90,000 ଅଛି। ଏଇ ସେଣ୍ଟରଟା କେତେଟା କି?
କ'ଣ କହୁଥିଲି କହିଲ? ହଉ, ଯିବା, ଷ୍ଟାର୍ଟ କରିବା। ରେଡ଼ି? ହଉ ତ, ରେକର୍ଡ଼ିଂ ରେଡ଼ି ହେଇକି ଅଛି। ଆଉ ପ୍ରଭୁ ଭାଇ ପୁରା ଚିକଣ ଦେଖାଯାଉଛି ନା? ଗାଡ଼ି ଆକ୍ସିଡେଣ୍ଟାଲ ବୋଲି ଆମେ କେମିତି ଜାଣିବା?
ଶୁଣନ୍ତୁ, ଗାଡ଼ି ଆକ୍ସିଡେଣ୍ଟ ବହୁତ ସାରା ତରିକା ଅଛି ତାର ଜାଣିବାର। ଫଟୋ ଭିଡ଼ିଓରୁ କୌଣସି ପ୍ରକାର ଜାଣିପାରିବେନି। ଲାଇଭ୍ ଆସିଲେ ଆମେ ଗୋଟେ ଗାଡ଼ି ବି ଆମେ ଚେକ୍ କରି କହିଦେବା କ'ଣ ଆକ୍ଚୁଆଲି ଆକ୍ସିଡେଣ୍ଟାଲ ଅଛି। ନର୍ମାଲ ଏମିତି ଜାଣିଛନ୍ତି, ଟଚଅପ୍ ଫଚଅପ୍ କାମ ରହିବ, ସେକେଣ୍ଡ ହ୍ୟାଣ୍ଡ ଗାଡ଼ି ମତଲବ। ଆଉ ସେମିତି ଯଦି ଆମେ ପଏଣ୍ଟ ବାୟ ଯେମିତି ଆପଣଙ୍କ ଯେମିତି କମ୍ପାନୀରେ ଯେମିତି ଆମର ଯଦି 50 ଗୋଟେ 75 ଗୋଟେ ଚେକଅପ୍ ହୁଏ ଗାଡ଼ିର।
75ଟା।
75ଟା।
Point.
ଗୋଟେ ପଏଣ୍ଟ ଯଦି ଆମେ ନୋଟେଡ୍ କରିବା, ସେମିତି ହେଲେ କଷ୍ଟମର କୌଣସି ପ୍ରକାର ଆମକୁ ଗାଡ଼ି ଦେବେ ନାହିଁ।
ନାହିଁ।
ନା ଆମେ ଆଣିକି ବି ସେଲ୍ କରିପାରିବାନି କୌଣସି କଷ୍ଟମର। କିନ୍ତୁ ଆକ୍ସିଡେଣ୍ଟାଲରେ କ'ଣ କାମ ହେଇଛି, ଯୋଉ ବି ଭିଉର୍ସ ମାନେ ଆମର ଦେଖୁଛନ୍ତି ଭିଡ଼ିଓଟିକୁ, ଗାଡ଼ି ଯାଇକି ଫିଜିକାଲି ଯେତେବେଳେ ଗୋଟେ କିଛି ଡାଉଟ୍ ହଉଛି ଗାଡ଼ିର, ଆଇଦର ହୁଏ ତ ରନିଂ ହଉ ଗାଡ଼ି, ଆପଣ ଭାବୁଥିବେ ଲକ୍ଷେ ବାବୁ ଗାଡ଼ି ଚାଲିଥିବ, ଯଦି ଡାଉଟ୍ ହଉଛି, ଆପଣ ସର୍ଭିସ ରେକର୍ଡ ଯଦି ବାହାର କରୁଛନ୍ତି, ବହୁତ ସାରା କଷ୍ଟମର ଫେରି ଯାଉଛନ୍ତି। କ'ଣ ପାଇଁ ନା ଯେତେବେଳେ ଗାଡ଼ିଟି ଯେତେବେଳେ ଆକ୍ସିଡେଣ୍ଟ ରେକର୍ଡ ସେଠି ବାହାର ଯାଉଛି, ଧର ଗୋଟେ ବମ୍ପରଟେ ନୂଆ ଚେଞ୍ଜ ହେଇଛି, ଲାଇଟ୍ଟେ ବ୍ୟାକ୍ ଲାଇଟ୍ଟେ ଚେଞ୍ଜ ହେଇଛି କି ୱାଇପର ବ୍ଲେଡ୍ ଚେଞ୍ଜ ହେଇଛି, ଆଉ ଏଇସବୁ ଜିନିଷକୁ ଲୋକ ମାଇଣ୍ଡରେ ରଖିକି କହୁଛୁ, ନାଇଁ ନାଇଁ, ଏ ଗାଡ଼ିରେ ଆକ୍ସିଡେଣ୍ଟ ଅଛି। ଆକ୍ଚୁଆଲି ଜିନିଷ ହେଉଛି ଆକ୍ସିଡେଣ୍ଟ ଗାଡ଼ିଟା ଆଣିକି ବିକୁଛନ୍ତି।
ପ୍ରଭୁ ଭାଇ ପୁରା ଚିକଣ ଦେଖାଯାଉଛି ନା?
କଳା ଚଷମାକୁ କଳା ବ୍ୟାଟ, ଜୋତା ବି କଳା।
ଏ ରୁହ ରୁହ ରୁହ, କ୍ୟାମେରା ଅନ୍ ହେଇଗଲାଣି ବା। ହ୍ୟାଲୋ ଭାଇ, ନମସ୍କାର। ଭାଇ ମାନେ କେମିତି ଅଛନ୍ତି? ଦେବାଶିଷ ପାତ୍ର ବ୍ଲଗ୍ସ ଆଉ ବାଇକାର ବ୍ଲଗ୍ସ ଇଣ୍ଡିଆରେ ଆପଣ ସମସ୍ତଙ୍କୁ ଦେବାଶିଷ ମୁଁ ସ୍ୱାଗତ କରିଦେଉଛି। ଆଉ ଖାଇ ପିଇକି ପୁରା ବର୍ତ୍ତମାନ ଚୁଲ୍ ହେଇକି ଅଛୁ, କାହିଁକିନା ଶୀତ ଦିନେ ଶୀତ ତ କରୁଛି, କିନ୍ତୁ ଭୋକ ଯେତେବେଳେ ଲାଗୁଛି ପୁରା ଦବେଇକି ଖିଆ ହେଉଛି। କ'ଣ କ'ଣ ଖିଆ ହେଲା କି ରାଜା ଇଏ ଏବେ? ଡାଲମା, ଅରୁଆ।
ବାଡ଼ିଆ ଡାଲମା।
ବାଡ଼ିଆ ଡାଲମା।
ଅରୁଆ ଭାତ, କଲରା ଭଜା, କାକୁଡ଼ି ସାଲଟ, ତା ସହିତ ଲଙ୍କା ଲୁଣ ଚକଡ଼ା।
ଚକଡ଼ା। ପ୍ରଭୁ ପ୍ରଭୁ ଦେଖିଲା, ଆଜି ପୁରା ଅମୀର ଖାନ ଭଳିଆ ଦେଖାଉନାହାନ୍ତି ଭାଇ?
ପକ୍କା ପୁରା ରେଡି।
ଠିକ ଅଛି, ତ ଆଜିର ସ୍ପେଶାଲ ବ୍ଲଗ ଷ୍ଟାର୍ଟ କରିବା, ଗୋଟେ ବଢ଼ିଆ ୟୁନିକ୍ ଷ୍ଟାଇଲରେ କରିବା ଆଜି। ଠିକ ଅଛି, ତ ନବବର୍ଷର ଅନେକ ଅନେକ ଅଭିନନ୍ଦନ ଏବଂ ଶୁଭେଚ୍ଛା। ସ୍ମାର୍ଟ ସିଟି ଅଟୋ ଡିଲ୍ ଆଉ ଦେବାଶିଷ ପାତ୍ର ବ୍ଲଗ୍ସରେ ଆପଣ ସମସ୍ତଙ୍କୁ ସ୍ୱାଗତ। ଠିକ ଅଛି, ଚ୍ୟାନେଲ ନୂଆ ଥିଲେ ସବସ୍କ୍ରାଇବ୍ କରିଦେବେ, ବେଲ୍ ଆଇକନ୍କୁ ଅଲ୍ କରିଦେବେ ଆଉ ଟିକେ ଷ୍ଟାଇଲରେ କହିବେ ଏ ଜୟ ଜଗନ୍ନାଥ। ତ ଆଜି ପ୍ରଭୁ ଭାଇ, କ'ଣ ଗୋଟେ ନୂଆ ବର୍ଷ ଆସିଗଲା, ଠିକ ଅଛି, ଷ୍ଟକ୍ ଭିଡ଼ିଓ ତ ଆଜି ପ୍ରଥମ କରିବା, ଠିକ ଅଛି, ଦେବାଶିଷ ପାତ୍ର ବ୍ଲଗ୍ସରେ।
ଭାଇ।
ଆଉ ବହୁତ ଲୋକ କିଛିଟା କ୍ଲଚ୍ ବିଷୟରେ କଥା ହେଉଛନ୍ତି, ପଚାରୁଛନ୍ତି, ଗାଡ଼ି ଆକ୍ସିଡେଣ୍ଟାଲ ବୋଲି ଆମେ କେମିତି ଜାଣିବା?
ଶୁଣନ୍ତୁ, ଗାଡ଼ି ଆକ୍ସିଡେଣ୍ଟ ବହୁତ ସାରା ତରିକା ଅଛି ତାର ଜାଣିବାର। ଆଉ ତେଣୁକରି ଆପଣମାନେ ଫିଜିକାଲି ଆସିଲେ, ମାନେ ଯୋଉଟା ଲାଇଭ୍ ଦେଖିବେ, ଫଟୋ ଭିଡ଼ିଓରୁ କୌଣସି ପ୍ରକାର ଜାଣିପାରିବେନି। ଲାଇଭ୍ ଆସିଲେ ଆମେ ଗୋଟେ ଗାଡ଼ି ବି ଆମେ ଚେକ୍ କରି କହିଦେବା କ'ଣ ଆକ୍ଚୁଆଲି ଆକ୍ସିଡେଣ୍ଟାଲ ଅଛି। ଆମ ପାଖେ ତ ଆକ୍ସିଡେଣ୍ଟାଲ ଗାଡ଼ି ଆଣଉନୁ। ନର୍ମାଲ ଏମିତି ଜାଣିଛନ୍ତି, ଟଚଅପ୍ ଫଚଅପ୍ କାମ ରହିବ, ସେକେଣ୍ଡ ହ୍ୟାଣ୍ଡ ଗାଡ଼ି ମତଲବ। ଆଉ ସେମିତି ଯଦି ଆମେ ପଏଣ୍ଟ ବାୟ ଯେମିତି ଆପଣଙ୍କ ଯେମିତି କମ୍ପାନୀରେ ଯେମିତି ଆମର ଯଦି 50 ଗୋଟେ 75 ଗୋଟେ ଚେକଅପ୍ ହୁଏ ଗାଡ଼ିର।
75ଟା।
75ଟା।
Point.
ଗୋଟେ ପଏଣ୍ଟ ଯଦି ଆମେ ନୋଟେଡ୍ କରିବା, ସେମିତି ହେଲେ କଷ୍ଟମର କୌଣସି ପ୍ରକାର ଆମକୁ ଗାଡ଼ି ଦେବେ ନାହିଁ।
ନାହିଁ।
ନା ଆମେ ଆଣିକି ବି ସେଲ୍ କରିପାରିବାନି କୌଣସି କଷ୍ଟମର।
ଗାଡ଼ି ବେପାର ପୁରା।
ଗାଡ଼ି ଗୋଟେ ଜିନିଷ କ'ଣ ହୁଏ, ଫାଷ୍ଟ କଥା ଯୋଉ ଇନ୍ସୁରାନ୍ସ ଯେମିତି ଆପଣଙ୍କର ଦି ଟାଇପ୍ର ଅଛି। First party either third party.
Third party, ହଁ।
ଯଦି ଆପଣ ଫାଷ୍ଟ ପାର୍ଟି କରୁଛନ୍ତି, ତାହେଲେ ଆପଣ କିଛି ବି ଇସ୍ୟୁ ହେଉଛି, ଯେମିତି ଗାଡ଼ି ଯଦି ଜଳି ଯାଉଛି ବାଟରେ ରନିଂ ଅବସ୍ଥାରେ କି ଗାଡ଼ି କୋଉଠି ଆକ୍ସିଡେଣ୍ଟ କରୁଛି, ତେଣୁକରି ଆପଣ ଇନ୍ସୁରାନ୍ସ କ୍ଲେମ୍ ଯେତେବେଳେ କରୁଛନ୍ତି, ଆପଣଙ୍କୁ ଯଦି ଗାଡ଼ିର ଅତ୍ୟଧିକ ଯୋଉଟା ମାନେ ଖରାପ ହେଇଯାଇଥାଏ, ଧର 100ରୁ ଯେମିତି ଆପଣଙ୍କୁ 70% ଯଦି ଗାଡ଼ିରେ ଖର୍ଚ୍ଚ ହେବ, ବସ୍ ନୂଆ ଗାଡ଼ି ଆପଣଙ୍କୁ ପ୍ରାୟ ମିଳିଯାଉଛି। ଆଉ ଯଦି କିଛି 20-30 ହଜାର ଖର୍ଚ୍ଚ ହେଉଛି, ତାହେଲେ ମାନେ ଇନ୍ସୁରାନ୍ସ ଯେହେତୁ ଫାର୍ଷ୍ଟ ପାର୍ଟି ଅଛି, ସେଟା କଭରେଜ କରାଉଛି।
ଓଡି କଭର।
ହଁ, ଓଡି କଭରେଜ କରାଉଛି। ଥାର୍ଡ ପାର୍ଟିରେ କ'ଣ ହୁଏ? ଥାର୍ଡ ପାର୍ଟିରେ ଆପଣଙ୍କର ଆପଣ ଯାହାକୁ ବାଡ଼େଇବେ, ସେଇଟା ସିଏ ତାଙ୍କର କଭର କରେଇବେ, କିନ୍ତୁ ତାଙ୍କ ପ୍ରୋଟେକ୍ସନ ପାଇଁ ହବ।
ତାଙ୍କ protection ପାଇଁ ପଳେଇଲା।
ଆପଣଙ୍କର କିଛି ମିଳିବ ନାହିଁ, ନା ଗାଡ଼ିର କିଛି ମିଳିବ ନା ଆପଣଙ୍କର କିଛି ମିଳିବ।
ଆମ ଗାଡ଼ିର ମିଳିବ କିଛି ନାହିଁ।
ହେଲା କି?
Zero.
Third party ବହୁତ ଭାଇମାନେ କରୁଛନ୍ତି। କ'ଣ ପାଇଁ ନା ଆମର ଯେହେତୁ ଓଡ଼ିଶାରେ ବହୁତ ସାରା ଚେକିଂ ହଉଛି, କଟକ ଭୁବନେଶ୍ୱର ଠାରୁ ଅନ୍ୟ ଉପରେ ବି ଚେକିଂ ବହୁତ ସାରା ହଉଛି।
ହାଇୱେରେ checking ହଉଛି।
ଗୋଟେ ହାଇୱେରେ ଚେକିଂ ହଉଛି। ତାପରେ ବହୁତ ସାରା କ୍ୟାମେରା ବି ଲାଗିଛି, ଅଧେ ଚାଲୁଛି, ଅଧେ ଚାଲୁନାହିଁ। ଯୋଉଥିରେ ଆପଣଙ୍କ ହାଇ ସିକ୍ୟୁରିଟି ନମ୍ବର କ୍ୟାଚ୍ କରିଦେଲା, ଇ ଚାଲାଣ ଆପଣଙ୍କର ଆଡ୍ରେସରେ ପହଞ୍ଚି ଯାଉଛି, ଗୋଟେ ପ୍ରେମ ପତ୍ର ଯୋଉଟା କହନ୍ତି।
ପୁରା
ସେଇଟା କମ୍ପଲସରି। ବର୍ତ୍ତମାନ ପୋଲିସ କି ଡରିକି, ଚେକିଂ ଡରିକି ଲୋକ ବହୁତ ସାରା ଥାର୍ଡ ପାର୍ଟି କରିଦଉଛନ୍ତି। କାହିଁକିନା ଅବଭିୟସଲି କାହିଁକି ଫାର୍ଷ୍ଟ ପାର୍ଟିଟା ଟିକେ ଥାର୍ଡ ପାର୍ଟି ଠାରୁ ପ୍ରିମିୟମଟା ଅଧିକା ପଡ଼େ। ଯଦି ଗୋଟେ ଗାଡ଼ିର 2500 ଟଙ୍କା ଥାର୍ଡ ପାର୍ଟି ପଡୁଛି, ଗୋଟେ ଫାର୍ଷ୍ଟ ପାର୍ଟି କଲେ 5000 ଟଙ୍କା ପଡ଼ିବ ମ୍ୟାକ୍ସ ଟୁ ମ୍ୟାକ୍ସ।
Max to max,
ହେଲା। କମର୍ସିଆଲ ଟିକେ ଲାଇନ୍ ଲେଭେଲ ଅଧିକା ଥାଏ ଆଉ ପ୍ରାଇଭେଟର ପର୍ଟିକୁଲାର ବି କମ୍ ଥାଏ। ବହୁତ ସାରା ଇନ୍ସୁରାନ୍ସ କମ୍ପ୍ରେସିଭ ଅଛି, ଜିରୋ ଡେଫ୍ ଅଛି। ଗୋଟେ କଷ୍ଟମର ଯଦି ଇନ୍ସୁରାନ୍ସ କରୁଛି, ତାର ବି ବେନିଫିଟ ସେ ନିଶ୍ଚିନ୍ତ ଉଠଉଛି। ଉଠଉଛି କ'ଣ, ଗୋଟେ ଗାଡ଼ି ଯଦି ଆପଣଙ୍କର ଗୋଟେ ଯାଉ ଯାଉ ଗୋଟେ ବାଇକ୍ ଘଷିଦେଲା, ଆପଣଙ୍କର ବମ୍ପର ସ୍କ୍ରାଚ୍ ହେଲା, ଲାଇଟ୍ଟେ ଚେଞ୍ଜ ହବ। ଆପଣ ଧର ଫାର୍ଷ୍ଟ ପାର୍ଟି କଭର କରୁଛନ୍ତି ଇନ୍ସୁରାନ୍ସ, ଆପଣ କମ୍ପାନୀରେ କ୍ଲେମ୍ କରିବେ, ସର୍ଭିସ ରେକର୍ଡ ରହିଲା କମ୍ପାନୀରେ। କମ୍ପାନୀରେ ରହିଲେ କ'ଣ ହବ ନା ଆପଣଙ୍କୁ ସେ ଜିନିଷଟା ମେନସନ ହବ ଆକ୍ସିଡେଣ୍ଟାଲ, ଗାଡ଼ିଟି ଆକ୍ସିଡେଣ୍ଟାଲ ହେଇଛି ବୋଲି କ'ଣ ମାନେ କାମ କ'ଣ ହେଇଛି ଦେଖେଇଦବ। କିନ୍ତୁ ଆକ୍ସିଡେଣ୍ଟାଲରେ କ'ଣ କାମ ହେଇଛି, ଯୋଉ ବି ଭିଉଅର୍ସ ମାନେ ଆମର ଦେଖୁଛନ୍ତି ଭିଡ଼ିଓଟିକୁ, ଗାଡ଼ି ଯାଇକି ଫିଜିକାଲି ଯେତେବେଳେ ଗୋଟେ କିଛି ଡାଉଟ୍ ହଉଛି ଗାଡ଼ିର, ଆଇଦର ହୁଏତ ରନିଂ ହଉ, ଗାଡ଼ି ଆପଣ ଭାବୁଥିବେ ଲକ୍ଷେ ଏବଭ ଗାଡ଼ି ଚାଲିଥିବ, ଯଦି ଡାଉଟ୍ ହଉଛି, ଆପଣ ସର୍ଭିସ ରେକର୍ଡ ଯଦି ବାହାର କରୁଛନ୍ତି, ବହୁତ ସାରା କଷ୍ଟମର ଫେରି ଯାଉଛନ୍ତି। କ'ଣ ପାଇଁ ନା ଯେତେବେଳେ ଗାଡ଼ିଟି ଆକ୍ସିଡେଣ୍ଟ ରେକର୍ଡ ସେଠି ବାହାର ଯାଉଛି, ଧର ଗୋଟେ ବମ୍ପରଟେ ନୂଆ ଚେଞ୍ଜ ହେଇଛି, ଲାଇଟ୍ଟେ ବ୍ୟାକ୍ ଲାଇଟ୍ଟେ ଚେଞ୍ଜ ହେଇଛି କି ୱାଇପର ବ୍ଲେଡ୍ ଚେଞ୍ଜ ହେଇଛି, ଆଉ ଏଇସବୁ ଜିନିଷକୁ ଲୋକ ମାଇଣ୍ଡରେ ରଖିକି କହୁଛୁ ନାଇଁ ନାଇଁ, ଏ ଗାଡ଼ିରେ ଆକ୍ସିଡେଣ୍ଟ ଅଛି, ଆକ୍ଚୁଆଲି ଜିନିଷ ହଉଛି ଆକ୍ସିଡେଣ୍ଟ ଗାଡ଼ିଟା ଆଣିକି ବିକୁଛନ୍ତି। ସେ ବି ବହୁତ ସାରା କଷ୍ଟମର ଆମେ ଟ୍ରାଏ କରୁଛୁ, ଦେଖିଛୁ, ମାନେ ଗାଡ଼ିକି ସର୍ଭିସ ରେକର୍ଡ ଚେକ୍ କରୁଛନ୍ତି। ଯୋଉମାନଙ୍କର ଚିହ୍ନା ପରିଚୟ ଅଛି କମ୍ପାନୀ ମାନଙ୍କରେ, ଆମର ବି ଟାଇଅପ୍ ଅଛି, କଷ୍ଟମର ବି ଟାଇଅପ୍ ଅଛି। ଆଉ ତେଣୁକରି ଯୋଉ ଆକ୍ଚୁଆଲି କ'ଣ ହଉଛି, କମ୍ପାନୀରେ ଏଇଥିପାଇଁ ସର୍ଭିସିଂ କରୁନାହାନ୍ତି ବହୁତ ସାରା କଷ୍ଟମର। ତିନିଟା ସର୍ଭିସିଂ ରହୁଛି, ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ ସର୍ଭିସିଂ ରହୁଛି ଗାଡ଼ିର। କଷ୍ଟମର ଯେତେବେଳେ ୱାରେଣ୍ଟି ଇସ୍ୟୁ ହେଉଛି, ଆପଣ କମ୍ପାନୀରେ ତିନିଟା ସର୍ଭିସିଂ ପରେ ଆଉ ବହୁତ ସାରା କଷ୍ଟମର ସର୍ଭିସ କରୁନାହାନ୍ତି। କାହିଁକିନା ବାହାରେ ଆଜିକାଲି ଗ୍ୟାରେଜ ମାନଙ୍କରେ ଯେହେତୁ BS6 ହେଇଗଲାଣି, ଏତେ ଇଲେକ୍ଟ୍ରୋନିକ୍ସ ହେଇଗଲାଣି ଯେ କି ଆପଣ ଗୋଟେ ଗାଡ଼ି କିଣିଲେ, ମାନେ ଆମେ ଏ ଲାଇନରେ ରହିକି ବି 10-12 ବର୍ଷ ଏ ଲାଇନରେ ରହିକି ବି ଅଟୋମୋବାଇଲ ସେକ୍ଟରରେ କାମ କରିବି କି ମାନେ କନଫ୍ୟୁଜ ହେଇଯାଉଛୁ ବେଳେ ବେଳେ।
ଆମେ ବି ଆମେ ବି କନଫ୍ୟୁଜ।
କାରଣ ଆମେ ତ ନିଜେ ଇଏ ଥାଇକି ବି ଅଟୋମୋବାଇଲ, ଆମେ ତ ଭଗବାନ ନୁହଁ, ଆମେ ବି ମଣିଷ। ଆମେ ବି ଆମ ହିସାବରେ ଯେହେତୁ ଇନଭେଷ୍ଟମେଣ୍ଟ କରୁଛୁ, ଭଲ ଗାଡ଼ି ଟିକେ କଷ୍ଟମରକୁ ଦଉଛୁ ଆଉ କମ୍ ବଜେଟରେ, ଡାଉନ ପେମେଣ୍ଟ ବି ଟିକେ କମ୍ ନଉଛୁ। ଆମ ହାତରେ ଡାଉନ ପେମେଣ୍ଟ ରହୁଛି। କଷ୍ଟମର ପ୍ରୋଫାଇଲ ଭ୍ୟାରି କରେ, ସିବିଲ ସ୍କୋର 700 ପାଖାପାଖି ଭ୍ୟାରି କରେ। ମାନେ 10ଟା 12ଟା ବ୍ୟାଙ୍କ ସହିତ ଆମର ଟାଇଅପ୍ ରହୁଛି। ସବୁ ଡିଲରଙ୍କ ରହୁଛି, ମୋର ବୋଲି ନୁହଁ, ସବୁ ଡିଲରଙ୍କ ରହୁଛି। ଆଉ ଗୋଟେ ଜିନିଷ, ଆପଣ ଯେତେବେଳେ ଗାଡ଼ି କିଣୁଛନ୍ତି, ଆଉ ତେଣୁକରି ଆପଣମାନେ ବି ଜାଣିବା ଦରକାର, ଗାଡ଼ି ଖାଲି କିଣିଦେଲେ ହୁଏନି, ତାକୁ ୱେଲ୍ ମେଣ୍ଟେନ୍ କରିବା ଦରକାର। ଆମେ ସେଇ ଅନୁସାରେ ମେଣ୍ଟେନ୍ ଗାଡ଼ି ଉଠାଉ। ଆଉ କୋଉ ଗାଡ଼ି ସେମିତି ରଫ୍ ୟୁଜ୍, ଗାଡ଼ିର ପେପର ଲିଟିଗେସନ୍, ପେପର ଏବେ ଟିକେ ଯେହେତୁ ଆରଟିଓର ଗାଇଡ଼ଲାଇନ୍ ଅନୁସାରେ ଟିକେ ଟାଇମ୍ ଲାଗୁଛି, କଷ୍ଟମର ଧୈର୍ଯ୍ୟ ଧରନ୍ତୁ। 15 ଦିନ ମାସେ ଭିତରେ ଅଲମୋଷ୍ଟ ଓନରସିପ୍ ହେଇଯାଉଛି, ଯୋଉଟା ଶୀଘ୍ର ହେଇଯାଉଛି। ଗୋଟେ ଆମେ ତ ଗାଡ଼ି ଉଠଉଛୁ, ଆମେ ଯେତେବେଳେ ଗୋଟେ ଗାଡ଼ିଟେ ଉଠଉଛୁ, ସପୋଜ ଗୋଟେ ଆପଣ ଲୋନ୍ ନେଇଛନ୍ତି, ରିଫାଇନାନ୍ସ ଯୋଉ କରିକି ନେଇଛନ୍ତି, ସପୋଜ ଚାହିଁବେ ଆମ ପାଖରେ ଏକ୍ସଚେଞ୍ଜ କରିବା ପାଇଁ, ଆପଣ ଲୋନ୍ଟା ସାଙ୍ଗେ ସାଙ୍ଗେ କ୍ଲୋଜ କଲେ ପ୍ରାଇଭେଟ ବ୍ୟାଙ୍କର ସାଙ୍ଗେ ସାଙ୍ଗେ ଏନଓସି ଆସେନି।
ଆସେନି।
ଯୋଉଟା ନୋ ଏନଓସି ର ମତଲବ ହଉଛି ନୋ ଅବଜେକ୍ସନ ସାର୍ଟିଫିକେଟ।
Certificate, ହଁ।
ଯୋଉଟା କ୍ଲିୟରାନ୍ସ ଲୋନର, ସେଇଟା ମିଳିଲେ ହିଁ ଆପଣ 35 ଫର୍ମ ମିଳିଲେ ଆପଣ ବ୍ୟାଙ୍କରେ ଯାଇକି ଆପଣ ସେଇଟା, ସରି, ବ୍ୟାଙ୍କରୁ ଯାଇକି ଆରଟିଓରେ ଡିପୋଜିଟ୍ କରିକି ଆପଣ ମେଲ୍ ଫେଲ୍ କରିଦେଲେ ଏଚପିଟା କଟିଯିବ ଲୋନ୍।
ଆରଟିଓରେ।
ବହୁତ କ'ଣ ହୁଏ ନା ଗାଡ଼ି ଲୋନ୍ କରିଦେଲା ପରେ ଏନଓସି ଆସିଯାଏ ଆମର ପୋଷ୍ଟାଲରେ, ଅଲମୋଷ୍ଟ ଆଡ୍ରେସରେ ଆସିଯାଏ, ମେନସନ୍ ଥାଏ। ଆସିଗଲା ପରେ ବହୁତ ସାରା କଷ୍ଟମର ଗାଡ଼ି ଥାଉ, ଏନଓସି ଥାଉ, ଏଚପି କ୍ୟାନସେଲ କ'ଣ କଷ୍ଟମର ଜାଣନ୍ତି ନାହିଁ।
ଜାଣନ୍ତିନି, ହଁ।
ବହୁତ ଭାଇମାନେ ଜାଣିନାହାନ୍ତି।
ହାଇପୋଜିସନ।
ହାଇପୋଜିସନ ଯୋଉଟା କାଟିବା ପାଇଁ ସେଇଟା ଚାର୍ଜେସ୍ ଲାଗେ, 500ରୁ 1000 ଟଙ୍କା ଖର୍ଚ୍ଚ ବି ଲାଗୁଛି ଆରଟିଓ ସାଇଡରୁ। ଆପଣମାନେ ଦୟାକରି ଯୋଉମାନଙ୍କର ଏନଓସି ଆସୁଛି ଗାଡ଼ି କ୍ଲିୟରାନ୍ସ ପରେ, ସେଇଟା ଆପଣ ନେଇକି ଆରଟିଓରେ ସବମିଟ୍ କରନ୍ତୁ, ବ୍ୟାଙ୍କରୁ ଯାଇକି ମେଲ୍ କରନ୍ତୁ ଆରଟିଓ ଆଇଡିରେ, ଯୋଉଠିକା ନମ୍ବର ହେଲେ ଆପଣ ଧର 02 ୟୁଜ୍ କରୁଛନ୍ତି କି 05 ୟୁଜ୍ କରୁଛନ୍ତି, ସମସ୍ତଙ୍କର ଆରଟିଓର ମେଲ୍ ଆଇଡି ଅଛି। ଆପଣ ଅଲ୍ ଓଡ଼ିଶାର ଆରଟିଓର ମେଲ୍ ଆଇଡି ଅଛି, ଆପଣ ମେଲ୍ ଆଇଡି ଆଣିକି ତାଙ୍କୁ ମେଲ୍ କରିଦିଅନ୍ତୁ। ଯୋଉ ଡେଟ୍ରେ ଏନଓସି ବାହାରୁଛି, ସେଇ ଡେଟ୍ରେ ଆପଣ ମେଲ୍ ଏନଓସି ଇଏ କରିଦେବେ।
କରିଦେବେ, okay.
ତେଣୁକରି ପ୍ରାଇଭେଟ ବ୍ୟାଙ୍କରେ ଆକ୍ଚୁଆଲି ଟାଇମ୍ ଲାଗୁଛି 15 ଦିନରୁ ମାସେ ମିନିମମ୍। ଯଦି ଗୋଟେ ଗାଡ଼ିଟା ଲୋନ୍ କ୍ଲୋଜ୍ କରୁଛୁ, ଧର ଗୋଟେ କଷ୍ଟମର ସପୋଜ ଆସିଲେ, ଆମକୁ ଲୋନ୍ କରିକି ଆମେ ଦେଇଦେଲୁ ଗାଡ଼ିଟି, ଆମେ ଲୋନ୍ କ୍ଲୋଜ୍ କରୁଛୁ, ଗୋଟେ କଷ୍ଟମର ଆଇଲା, କ୍ୟାସ୍ ପଇସା ଦେଇକି ଗାଡ଼ି ନେଇଗଲେ, ଆମେ ଏଗ୍ରିମେଣ୍ଟ କଲୁ, ଆମେ କହିଲୁ 15 ଦିନ ଆଜ୍ଞା, ମାସେ ଲାଗିବ। ତେଣୁକରି ସେଇ ଟାଇମ୍ ଭିତରେ ଅଲମୋଷ୍ଟ ଯେତେ ଶୀଘ୍ର ହବ ଆମେ ଓନରସିପ୍ କରିଦେଉଛୁ। କଷ୍ଟମରକୁ ହଇରାଣ କରୁନୁ ଯେ କି ଆସି ମାନେ ଏନ୍ଓସି ଆସିଲା ମାନେ, ଏନ୍ଓସି ନ ଆସିଲେ କିଛି ତ ହେଇପାରିବ ନାହିଁ। ଗାଡ଼ିର ପେପରର ଆଉ କିଛି ଭ୍ୟାଲୁ ହିଁ ନାହିଁ ଏନ୍ଓସି ନ ଆସିଲେ। ତେଣୁକରି ସେଇଟା ଟାଇମ୍ ଲାଗୁଛି କରିବା ପାଇଁ। କିନ୍ତୁ କୌଣସି ଲିଟିଗେସନ ଆପଣ ଆମଠୁ ଗୋଟେ ନେଲେ ଆପଣଙ୍କୁ ଯେମିତି 10,000 ସର୍ଭିସ୍ ପାଇବେ, ଯେମିତି ଛୋଟ ମୋଟ ଗାଡ଼ିରେ ଇସ୍ୟୁ ଥିଲେ ଆମେ ଶୁଣିବୁ। ଆମେ କଷ୍ଟମର ଠାରୁ ହୁଏତ ଯଦି ଗାଡ଼ି ନେଇଯାଉଛୁ, ପ୍ରୋବ୍ଲେମ୍ ଫେସ୍ ହେଉଛି, କଷ୍ଟମରକୁ ଆମେ କହିପାରୁନୁ। କଷ୍ଟମର କହିବେ, ଆଜ୍ଞା, ଆପଣ ତ ଦେଖିକି ନେଲେ, ନହେଲେ ଆପଣ ବି ମେକାନିକ ଆଣିକି ଦେଖେଇକି ନିଅନ୍ତୁ। କଷ୍ଟମର ଆଉ କଷ୍ଟମର ଆଗରେ ଯଦି ଆମେ ଏତେ ସାରା ଚେକ୍ କରିବୁ, ଆମର ମେନ୍ ଦରକାର ପେପର ଅପଡେଟ୍, ଗାଡ଼ିର ଇନ୍ସୁରାନ୍ସ, ପ୍ରାଇଭେଟ ଗାଡ଼ିର ପଲ୍ୟୁସନ୍, ଆଉ ରହିଲା ଆପଣଙ୍କର ଯେମିତି ଆପଣଙ୍କର ଇଞ୍ଜିନ୍ ନମ୍ବର, ଚେଚିସ୍ ନମ୍ବର ମ୍ୟାଚ୍ କରେଇବୁ ଆରସିରେ ଆଉ ପର୍ଟିକୁଲାରରେ। ଯଦି ପେଟ୍ରୋଲ ଗାଡ଼ି ହେଇଥିବ, ଆପଣଙ୍କର ଜାଣିଛନ୍ତି ନର୍ମାଲ ପେଟ୍ରୋଲ ଗାଡ଼ିର କିଛି ଇସ୍ୟୁ ଯଦି କ'ଣ ରହିଲା, ଆମେ ନର୍ମାଲି ଜାଣି ହେଇଯାଉଛେ, ଆମେ ଯେହେତୁ ଏ ଲାଇନ୍ ହଁ, ମେକାନିକ ବି ଆପଣମାନେ ବି ଆଣି ଦେଖେଇବେ, ସାଉଣ୍ଡ ସ୍ମୁଥ ରହିବ।
Sound ରୁ ଜଣା ପଡିଯିବ।
ବାକି ରହିଲା ଡିଜେଲ ଗାଡ଼ିର ବ୍ୟାକ୍ କମ୍ପ୍ରେସର ଚେକ୍ କରାହଉଛି।
କଳା ଧୂଆଁ।
ବହୁତ ଭାଇମାନେ ମାଇଣ୍ଡରେ ଅଛି ବ୍ୟାକ୍ କମ୍ପ୍ରେସର। ବ୍ୟାକ୍ କମ୍ପ୍ରେସର ବହୁତ ଡିଜେଲ ଗାଡ଼ିର ଆକ୍ଚୁଆଲି ବ୍ୟାକ୍ କମ୍ପ୍ରେସର ରୁହେ।
ରୁହେ।
ହେଲା, ଆପଣ ଗେଜ୍ ଯଦି କାଢିବେ, ମୋବିଲ ଓଭରଫ୍ଲୋ ହବ।
ଗେଜ୍ ମାନେ ଶୁଣନ୍ତୁ, ଇଞ୍ଜିନ ଯେତେବେଳେ
ଧୂଆଁ ବାହାରିବ। ଶୁଣନ୍ତୁ, ଡିଜେଲ ଗାଡ଼ି ମତଲବ ଧୂଆଁ ଫାଷ୍ଟ ଷ୍ଟାର୍ଟିଂରେ ବାହାରିବ। କଣ୍ଟିନ୍ୟୁସଲି ଯଦି ବାହାରିବ, କିଛିଟା ଗାଡ଼ିରେ ଇସ୍ୟୁ ଥାଏ, not for engine issue. ତାର ବହୁତ ସାରା ଡିଫେକ୍ଟ ଥାଏ। ଯେମିତି ଆପଣ ଇଜିଆର ହୋସ୍ ଖରାପ ହେଲେ ଆପଣଙ୍କୁ ପାଖାପାଖି ବ୍ଲାକ୍ ଧୂଆଁ ବାହାରିବ, ଇଜିଆର ଯୋଉଟା, ତେଣୁକରି ଧଳା ଧୂଆଁ ବାହାରିବ। ବହୁତ ଭାଇମାନେ ଆସନ୍ତି, ଗାଡ଼ିକି ଗର୍ଜାନ୍ତି, ଷ୍ଟାର୍ଟ ମାରି ଦିଅନ୍ତି, ଗାଡ଼ି ଗର୍ଜାନ୍ତି, ଧୂଆଁ ଯଦି ପଛପଟୁ ବାହାରିଲା, ଜାଣିବେ ଭାଇ ଇଞ୍ଜିନ ଖରାପ ହେଇଯାଇଛି। ଏଟା not ଇଏ
ଆକ୍ଚୁଆଲି ଶୀତ ଦିନେ, ବର୍ଷା ଦିନେ ଡିଜେଲ ଗାଡ଼ି ଯେତେବେଳେ ରହିଯାଇଥାଏ, ଆପଣ ଷ୍ଟାର୍ଟ କରିବେ ମାନେ ଧୂଆଁ ବାହାରିବ।
ଧୂଆଁ ବାହାରେ କମ୍ପଲସରି, ପେଟ୍ରୋଲ ବି ବାହାରିବ।
ମାତ୍ର 5 ମିନିଟ୍ ପରେ ଧୂଆଁ ବନ୍ଦ ହେଇଯିବ।
ଗୋଟେ କଷ୍ଟମର ଆସିଥିଲା ଆମର ପ୍ରିଭିୟସରେ। ପେଟ୍ରୋଲ ଗାଡ଼ି ମନେ ରଖିଦେବେ, ଯେତେବେଳେ ନଉଛନ୍ତି ବି, ମୁଁ ଯୋଉମାନଙ୍କୁ କହିଛି, ଯୋଉମାନଙ୍କର ରନିଂ ଅଧିକା ଥାଏ, ଡେଲିକା ଡେଲି ବେସିକରେ ରନିଂ ହୁଏ, 22-23 ମାଇଲେଜ ରହିବ ଡିଜେଲ ଗାଡ଼ି ପ୍ରଥମ କଥା। ପେଟ୍ରୋଲ ଗାଡ଼ି ଯେମିତି ଆପଣ 800ରୁ ଆପଣ ସିସି ମିନିମମ୍ ଆରମ୍ଭ ହେଇଯାଉଛି, 700 800ରୁ ଆରମ୍ଭ, ଅପ୍ ଟୁ ସିସି ଅଛି 1500-1600 ପର୍ଯ୍ୟନ୍ତ ଅଛି, ହେଲା କି? ଆଉ ତେଣୁକରି ଯେଉଁମାନଙ୍କର ହ୍ୟାଣ୍ଡସେଟ୍ କରୁଛନ୍ତି, ସେମାନେ ଗୋଟେ ଗାଡ଼ି ନିଅନ୍ତୁ, ମାନେ କ'ଣ ପେଟ୍ରୋଲ ଗାଡ଼ି ନିଅନ୍ତୁ, ମେଣ୍ଟେନାନ୍ସ ଫ୍ରି ପାଇବେ। ମାସେ ପର୍ଯ୍ୟନ୍ତ ଗାଡ଼ି ଘରେ ଥୁଆ ହେଇକି ରହିଲେ ବି ବ୍ୟାଟେରୀ ଡାଉନ୍ ହବାର ନାହିଁ, କୌଣସି ପ୍ରକାର ପ୍ରୋବ୍ଲେମ ଫେସ୍ କରିବାକୁ ପଡ଼ିବ।
କିଛି ଅସୁବିଧା କିଛି ଗୋଟେ ମାଡ଼ରେ start ହେଇଯିବ।
ଡିଜେଲ ଗାଡ଼ି ଏଇଆ ଟିକେ ଯୋଉମାନଙ୍କ ରନିଂ ରହୁଛି, ସେମାନେ ଡେଲି ବେସିକରେ ଟିକେ ଷ୍ଟାର୍ଟ ଫାର୍ଟ ମାରିବେ, ମେଣ୍ଟେନ୍ କରି ରଖିବେ। କମ୍ପାନୀ ମାନୁଆଲ କହିଛି 10,000 ଆପଣ engine oil, oil filter, coolant, ଗାଡ଼ିର ମୋବିଲ କୁଲାଣ୍ଟ ହେଉଛି ଏକ୍ଜାକ୍ଟଲି ମେନ୍ ବିନା ଷ୍ଟାର୍ଟରେ ସେଇଟା ଚେକ୍ କରାଯାଏ।
Main ଜିନିଷ।
କଷ୍ଟମର କ'ଣ କରନ୍ତି, ଷ୍ଟାର୍ଟ ମାରି ସାରିଲା ପରେ ଗେଜ୍ କାଢ଼ିକି ଦେଖିବେ। ଷ୍ଟାର୍ଟ ହେଲା ପରେ ତା ଭିତରେ ସର୍କୁଲେସନ ହେଇଯାଏ ଅଲମୋଷ୍ଟ।
ଅଲମୋଷ୍ଟ।
ତାପରେ ଆପଣ ଜାଣିପାରିବେନି। ତାପରେ ଆପଣ ଯଦି ନୁହେଁ ତ ମେକାନିକ ହାତ ମାରିଲେ ଜାଣିଦେବେ।
ହଁ, ଏଇଟା ଗୋଟେ ପଏଣ୍ଟ। ହଁ, ରାଇଟ୍।
ବୁଝିପାରିଲେ?
ପ୍ରାୟ ଲୋକ ଗାଡ଼ି ଷ୍ଟାର୍ଟ କରି check କରନ୍ତି।
ଜିନିଷ ହୁଏ କ'ଣ ନା, ଗାଡ଼ିଟି ସବୁବେଳେ ମୁଁ ଯେମିତି କହିଛି, ଆପଣ ଯେତେବେଳେ ବି ଆସୁଛନ୍ତି, ମୁଁ ସବୁବେଳେ ବାରମ୍ବାର ମୁଁ କୁହେ, ପୁରୁଣା ଗାଡ଼ି ଛୋଟ ମୋଟ ଇସ୍ୟୁ ରହୁଛି, ଆପଣଙ୍କର ବି 5-10 ହଜାର ନେଇକି ଖର୍ଚ୍ଚ ବି କରିବେ ଆପଣଙ୍କ ଗାଡ଼ି। ଗାଡ଼ି ଗୋଟେ ଯେମିତି ମଣିଷ ସେମିତି, ଆପଣ ଯେତେ ସଜେଇକି ରଖିବେ ସେତେ ମେଣ୍ଟେନ୍ ହେଇକି ରହିବ ଗାଡ଼ି, ଲୁକ୍ ବି କରିବ ଗାଡ଼ି।
ବାସ୍, ବାସ୍।
ଆଉ ତେଣୁକରି ଆପଣମାନଙ୍କୁ ସେମିତି ଅନୁରୋଧ, ଗାଡ଼ି ନେବା ପୂର୍ବରୁ ମେକାନିକ ଆଣନ୍ତୁ, କାହା କଥାରେ ପଡ଼ିକି ଆସନ୍ତୁନି। ତେଣୁକରି ଆପଣଙ୍କୁ ଠିକ୍ ଲାଗୁଛି, ସାଟିସ୍ଫାଏ ଲାଗୁଛି, ଇନଭେଷ୍ଟମେଣ୍ଟ ଆପଣଙ୍କର। ଆମେ ବି ଯେମିତି ଇନଭେଷ୍ଟମେଣ୍ଟ କରୁଛୁ, ଭଲ ମନ୍ଦ ସୁବିଧା ଅସୁବିଧା ହେଲେ ଆମେ ଗାଡ଼ି ଯେତେବେଳେ ବିକୁଛୁ, ଗୋଟେ କଷ୍ଟମର ସହିତ ଆମେ ମାନେ ଯୋଡ଼ି ହେଇକି ରହୁଛୁ, ନୂଆ ହଉ ପୁରୁଣା ହଉ। ଆଉ ବହୁତ ସାରା କଷ୍ଟମର ଆମଠୁ 4-5 ବର୍ଷ, 8 ବର୍ଷ ତଳୁ ଯେଉଁମାନେ ଗାଡ଼ି ନେଇଛନ୍ତି, ସେ ବି ଗାଡ଼ି ନେଉଛନ୍ତି। ପ୍ରତି ବର୍ଷ ଗାଡ଼ି କଷ୍ଟମରକୁ ଦରକାର, ରିକ୍ୱାର୍ଡ।
ଦରକାରୀ, ହଁ।
ଯେଉଁମାନେ ଛୋଟ ଗାଡ଼ି ନେଉଛନ୍ତି, ଅପଗ୍ରେଡ କରିବା ପାଇଁ ବଡ଼ ଗାଡ଼ି ବି ନେଉଛନ୍ତି। ସେଇ ତାପରେ ବି ଆମେ କଷ୍ଟମର ସବୁବେଳେ ସଜେଷ୍ଟ କରୁ, ଏଇ କମ୍ପାନୀର ଗାଡ଼ି ନିଅନ୍ତୁ, ରିସେଲ୍ ଭ୍ୟାଲ୍ୟୁ ରହିବ। ଯୋଉଟା ଆପଣ କି ଗୋଟେ ଯେମିତି ଗାଡ଼ି ନେବେ, ବର୍ଷେ ପରେ ଚେଞ୍ଜ କଲେ ଯେମିତି ଆପଣଙ୍କୁ ଲସ୍ ବେଶୀ ହେବନି, 50,000 ଲକ୍ଷେ ଲସ୍ ହବ ମ୍ୟାକ୍ସ ଟୁ ମ୍ୟାକ୍ସ, ଯେହେତୁ ଓନର ସିରିଆଲ ବଢ଼ିଥିବ।
ବଢିଥିବ।
ବୁଝିପାରୁଛନ୍ତି? ତେଣୁକରି ଆଉ ଫାଷ୍ଟ ଓନର ଯାହା ଭ୍ୟାଲୁଏସନ ହବ, ସେକେଣ୍ଡ ଓନରରେ ସେୟା ହବନି।
ହବନି।
ସେକେଣ୍ଡ ଓନର ଯାହା ଥିବ, ଥାର୍ଡ ଓନରରେ ହବନି।
ସେମିତି ଇୟର ୱାଇଜ ବି କମିଯିବ।
ଇୟର ୱାଇଜ କମିବ।
କମିବ।
ଗାଡ଼ିର ଯେମିତି ଆପଣ ଏ ବର୍ଷ ଯଦି ଇନ୍ସୁରାନ୍ସ 10,000 କରିଥିବ, ଆର ବର୍ଷ 8,000 9,000 ହବ। ସେମିତି ଡେପ୍ରିସିଏସନ ଆସ୍ତେ ଆସ୍ତେ କମେ ଗାଡ଼ି।
ଗାଡ଼ି ବଢିଲେ ମାନେ
ଗାଡ଼ି କାହିଁକିନା ଯେହେତୁ ଗାଡ଼ି ଗୋଟେ ଏମିତି ଆଜିକା ଡେଟ୍ରେ ଏମିତି ସିଷ୍ଟମ ହେଲାଣି, ଗାଡ଼ି ନୂଆରେ ଲୋକ କିଣିବା ପାଇଁ ବହୁତ ସାରା ପସନ୍ଦ କରୁନାହାନ୍ତି। ନହେଲେ ଏତେ ବା ସାରା ସେକେଣ୍ଡ ହ୍ୟାଣ୍ଡ ସୋରୁମ୍ କାହିଁକି ନା ଗୋଟେ ମାନେ ଯେମିତି ଆପଣ ଗୋଟେ ଆଜିକା ଡେଟ୍ରେ କଷ୍ଟମର ମୋବାଇଲ ଧରୁଛନ୍ତି ଲକ୍ଷରୁ 1.5 ଲକ୍ଷ budget।
ନଥାନ୍ତା। 1.5 ଲକ୍ଷ। Bike ବି ସେଇଆ, bike ବି ସେଇଆ।
ବାଇକ୍ ବି। କିନ୍ତୁ ମୋବାଇଲ ଆଉ ବାଇକ୍ ଧରୁଛନ୍ତି, କିନ୍ତୁ ଗୋଟେ କଷ୍ଟମର ଗୋଟେ ଫ୍ୟାମିଲି ପାଇଁ ସେଫ୍ଟି। ଆଜିକାଲି ଯାହା ଯେମିତି ଯୁଗ ହେଲାଣି, ଦେଖୁଛନ୍ତି ଆପଣମାନେ ରୋଡ଼ ଘାଟ ସମସ୍ୟା, ଗୋଟେ ଫ୍ୟାମିଲି ପାଇଁ ସେଫ୍ଟି କାର୍ଟେ ନିଅନ୍ତୁ ଛୋଟ ବଜେଟରେ। 90,000ରୁ ନେଇକି 10 ଲକ୍ଷ ପର୍ଯ୍ୟନ୍ତ ଆମ ପାଖରେ 50,000ରୁ ନେଇକି ଅଛି। ଆପଣଙ୍କ ବଜେଟ୍ ଅନୁସାରେ ନେଇକି ଗାଡ଼ି ଯିବେ, କୌଣସି ପ୍ରକାର ଅସୁବିଧା ନାହିଁ। ଫାଇନାନ୍ସ କରିପାରିବେ, କ୍ୟାସ୍ କରିପାରିବେ, ସବୁ ତ ଆମର ମିଡିୟମ କ୍ଲାସ୍ ପାଇଁ, ମାନେ ମିଡିୟମ middle class family ପାଇଁ ମୁଁ ମାନେ ଗାଡ଼ି ରଖେ ନାଇଁ ଯେ ବେଶୀ ହାୟର ଗାଡ଼ି ଆଣେ।
middle class ଲୋୟର ଟୁ ଅପର ମିଡିଲ ଲୋକଙ୍କ ପାଇଁ ସବୁ ଗାଡ଼ି ଅଛି।
ତେଣୁକରି ଆପଣ ବି ଆସନ୍ତୁ। ବହୁତ ଭାଇମାନେ ଆସନ୍ତି, ଏ ଯୋଉ ବ୍ୟାକ୍ କମ୍ପ୍ରେସର କଥା ପଡ଼ିଥିଲା, ବହୁତ ଭାଇମାନେ ଆସନ୍ତି। ହଁ, ଏ ପ୍ରିଭିୟସରେ ଆସିଥିଲେ ଗୋଟେ କଷ୍ଟମର, ପେଟ୍ରୋଲ ଗାଡ଼ିର ଜାଣିଥିବେ, ଷ୍ଟାର୍ଟ ମାରିବେ ଯେତେବେଳେ ପାଣି ବାହାରେ, ସାଇଲେନ୍ସରୁ ଯଦି ପାଣି ବାହାରିଲା, ଆପଣ ଜାଣିବେ ଆକ୍ଚୁଆଲି ଗାଡ଼ିଟି ବହୁତ ବଢ଼ିଆ କଣ୍ଡିସନ ଅଛି ଆଉ ମାଇଲେଜ ବି ଭଲ ଦିଏ। କଷ୍ଟମର ଯେତେବେଳେ ଗାଡ଼ିଟି ଷ୍ଟାର୍ଟ ମାରିଲା, ଆକ୍ଚୁଆଲି ପାଣି ବାହାରିଲା। ସେ କହିଲା, ଆଜ୍ଞା, କ'ଣ ଇଞ୍ଜିନ୍ ବୋଧେ ଖରାପ ଅଛି। ଗାଡ଼ି କ୍ୟାନସେଲ୍ କଲେ। ଅଲମୋଷ୍ଟ ପେମେଣ୍ଟ ବି ସରିଯାଇଥିଲା ମୋର ଗାଡ଼ି। ତେଣୁକରି ଗାଡ଼ି ବିଷୟରେ ଯେଉଁମାନେ ଜାଣିଛନ୍ତି, ମେକାନିକ ଆଣି ଦେଖାନ୍ତୁ, ଗାଡ଼ିଟା ଚଲାନ୍ତୁ, ଜାଣିପାରିବେ। ଫିଜିକାଲି ଦେଖିଲେ ଆପଣ ଜାଣିପାରିବେ। ଖାଲି ନାହିଁ ଯେ ଗାଡ଼ିର ବହୁତ ସାରା ଜିନିଷ ଅଛି। ଆପଣ ଗାଡ଼ିର ଇଞ୍ଜିନ୍ ନମ୍ବର, ଚେଚିସ୍ ନମ୍ବର, ଗାଡ଼ି ଚେଚିସ୍ କାମ ହେଇଛି ନାହିଁ। ଗାଡ଼ି ଯେତେବେଳେ ମାଡ଼ ଗାଡ଼ି ଆକ୍ଚୁଆଲି ଜଣା ପଡ଼ିଯାଏ। ଆପଣ ଚଲେଇବେ ଯଦି ବାଁ ଡାହାଣକୁ ଟାଣିବ, ନହେଲେ ବାଁ ପଟ ଯଦି ମାଡ଼ ହେଇଥିବ ବାଁକୁ ଟାଣିବ।
ଷ୍ଟିୟରିଂ
ଷ୍ଟିୟରିଂ ହ୍ୱିଲ୍ ସିଧା କରିବେ। ଯେତେବେଳେ ରୋଡରେ ଆପଣ ଗାଡ଼ିଟି ଚଲାଉଛନ୍ତି, ସିଟ୍ ବେଲ୍ଟ ଦେବେ, ଷ୍ଟିୟରିଂ ପୁରା ସିଧା ରଖିବେ, ପୁରା ଗାଡ଼ି ଜାଣିବେ ଟାଣିବ। ଯେତେ ଯେମିତି କାମ ହୁଏ ନା କାହିଁକି, ଆଇଦର ବାହାରେ କାମ କରନ୍ତୁ କି କମ୍ପାନୀରେ କାମ କରନ୍ତୁ, ଆକ୍ସିଡେଣ୍ଟାଲ ଗାଡ଼ି ମାନେ କିନ୍ତୁ
ରାସ୍ତା ପାଇଁ ଟାଣିବ।
ଟାଣିବ।
ଟାଣିବ। ତାପରେ ମତେ କୋଶ୍ଚିନ୍ କରିବେ, ତାହେଲେ ଆକ୍ସିଡେଣ୍ଟ ଗାଡ଼ି ଯାଉଛି କୁଆଡ଼େ? ଭୁବନେଶ୍ୱରରୁ ବିକ୍ରି ବି ହଉଛି, କଷ୍ଟମର କମ ବଜେଟରେ ନେଇଯାଉଛନ୍ତି। ମାନେ ବୁଝିପାରିଲେନି, ଆମେ ଗାଡ଼ିଟି ଗୋଟେ ଯଦି 3.5 ଲକ୍ଷ ଟଙ୍କା ବଜେଟ ଡାକିବୁ, ଲୋକ କହିବେ, ଆଜ୍ଞା, ଏଠି ଅଧିକା ଡାକୁଛନ୍ତି ଆପଣ। କିନ୍ତୁ ସେଇ ଗାଡ଼ି ଯଦି 3 ଲକ୍ଷ କହି ଲୋକ ବିକିଦେବେ, ତାହେଲେ 2.5 ଲକ୍ଷ କହି ବିକିଦେବେ ବିନା ପେପର।
କି 2.5 ଲକ୍ଷ
ଆଉ ତେଣୁକରି ଜିନିଷ ହଉଛି ଏଇ ଜିନିଷ ପ୍ରୋବ୍ଲେମ ଫେସ୍ ହବ। ଗାଡ଼ି ଆପଣ ଜାଣିପାରିବେନି।
Accidental ଥିବ।
ନେଇକି ଯେତେବେଳେ କିଛି ଦିନ ଗଲା ପରେ ଆସ୍ତେ ଆସ୍ତେ ତା ପ୍ରୋବ୍ଲେମଟା ବାହାରିବ।
ବାହାରିବ।
ଗାଡ଼ିଟି ଯେତେବେଳେ ମାଡ଼ ହଉଛି, ଧର ଆଗ ପୋଜିସନ ମାଡ଼ ହେଲା, ଆଗ ପୋଜିସନରେ ସବୁ ଜିନିଷ ରହିଲା, ଇଞ୍ଜିନର ମେମୋରିଟି ସବୁ ରହିଲା। ଯେମିତି ଆପଣ ଏସି କମ୍ପ୍ରେସର ହଉ ଡ୍ୟାମେଜ ହବ, ରେଡିଏଟର କୁଲାଣ୍ଟ ଲିକେଜ ହେଇଯିବ। ତାପରେ ଆପଣଙ୍କର ବହୁତ ସାରା ଅଛି ଗାଡ଼ିରେ, ହେଡଲାଇଟ୍, ବନେଟ୍, ଗ୍ଲାସ, ଗୋଟେ ଫ୍ରଣ୍ଟ ସେକ୍ସନ ମାଡ଼ ହେଲା ମାନେ ଏଇ ସବୁ କାମ ହେଇଯିବ।
କାମ ହେଇଯିବ।
ଆଉ ଅଧିକା ମେଜର ମାଡ଼ ହେଲେ ଚେଚିସ୍ ଫେଚିସ୍ ପୁରା ବେଣ୍ଡ ହେଇଯିବ।
ବେଣ୍ଡ ହେଇଯିବ।
ଟୋଟାଲ ସବୁ ଚେଞ୍ଜ କରା ହେଇଯାଉଛି। କାହିଁକିନା ଆପଣ ତାପରେ ଆମେ ସେ ଗାଡ଼ି ଆମେ କେବେ ସେମିତି ଲାଇଫରେ କେବେ ସେ ଗାଡ଼ି ଉଠାଉନି। କଷ୍ଟମରକୁ କୌଣସି ପ୍ରକାର, ଆମ ଭିଉର୍ସ ମାନେ ବହୁତ ସାରା ପୁଞ୍ଜି ନିବେଶ କରୁଛନ୍ତି, ଗୋଟେ ଯିଏ ଗୋଟେ ଇନକମ୍ କରୁଛନ୍ତି ବହୁତ ସୋଜରେ, 10,000 15,000 ଇନକମ୍ କରି ଗୋଟେ ସ୍ୱପ୍ନର ଅଛି ଗୋଟେ ଗାଡ଼ି କିଣିବା ପାଇଁ। ତେଣୁକରି ଆମେ ସେସବୁ କାହାର ସ୍ୱପ୍ନ ମାନେ ଦେଖୁଛୁ, ଖରାପ କରିବାକୁ ଚାହୁଁନୁ।
କାହାର ଖରାପ କରିବୁନି।
କାହିଁକି ନା ଆମେ ସେମିତି
ଗୋଟେ କଷ୍ଟମର ହେଇଥିଲା ଆଜି ଗାଡ଼ି।
ଦେଖନ୍ତୁ, ଆପଣମାନେ ବି ଯେତେବେଳେ ଆପଣ ନେଲେ, ଆପଣ ଯଦି ଭଲ ପଡ଼ିବ କି ଭଲ ମେଣ୍ଟେନାନ୍ସ ରହିବ, ଆପଣ ସର୍ଭିସ ଯେଉଁ ଆପଣ ଆମକୁ ରେକମେଣ୍ଡ କରିବେ ନାଇଁ, ସ୍ମାର୍ଟ ସିଟିରୁ ଗୋଟେ ଗାଡ଼ି ଆଣନ୍ତୁ, ଭଲ ପ୍ରାଇସ୍ରେ ମିଳୁଛି, କଷ୍ଟମର ସର୍ଭିସ ଭଲ, ଆଫ୍ଟର ହଉ ବିଫୋର ହଉ, କଷ୍ଟମର ସବୁବେଳେ ସର୍ଭିସ ରୁହେ, କେଉଁଠି ସବୁ ସୁବିଧା। ତାପରେ ଆମର ସବୁ ଜାଗାରେ ଗ୍ୟାରେଜ ଅଛି, ଭଲ ଚିହ୍ନା ପରିଚୟ ଗ୍ୟାରେଜ ଅଛି। ଦେଖନ୍ତୁ, ଆପଣ କଟକ ଭୁବନେଶ୍ୱର ଛାଡ଼ିଦେଲେ ଅଲଗାରେ ବେଶୀ ନଲେଜ ନାହିଁ କାମ କରିବାରେ, ଆଉ କଟକ ଭୁବନେଶ୍ୱରରେ ହିଁ ବେଶୀ ଲୁଟୁଛନ୍ତି ମୋ ହିସାବରେ। ଏଇ ମିଛ ନାହିଁ, ରିଏଲ ଫ୍ୟାକ୍ଟ କହୁଛି, ସେମିତି କିଛି ନାହିଁ। କିନ୍ତୁ ଆମେ ବି ବେଳେ ବେଳେ ଠକାମିର ଶିକାର ହଉଛୁ ଗାଡ଼ିରେ। ଯେତେବେଳେ ଯୋଉଠି ବି ଗାଡ଼ି ଦିଅନ୍ତୁ ନା କାହିଁକି, ଫିଜିକାଲି ମାନେ ଦେଖନ୍ତୁ ଗାଡ଼ିରେ ଆକ୍ଚୁଆଲି ଧର ଗୋଟେ କ୍ଲଚ୍ ପ୍ଲେଟ୍ ଖରାପ ଅଛି, clutch plate, pressure plate change ହେଉଛି କି ନାହିଁ। ଲୋ ଆର୍ମ ଧର ସସ୍ପେନସନ କାମ କରିବାକୁ ଦେଇଛନ୍ତି, ଲୋ ଆର୍ମ ଚେଞ୍ଜ ହେଉଛି କି ନାହିଁ। ଧର ଇଞ୍ଜିନ୍ କାମ ଦେଇଛନ୍ତି, ତା ଦେହରେ ଇଞ୍ଜିନ୍ରେ ହେଡ୍ ଗାସ୍କେଟ୍ ଠାରୁ ଆରମ୍ଭ କରି ବହୁତ ସାରା ଅଛି। ତେଣୁକରି ଆପଣ କ'ଣ କାମ ହେଉଛି ଫିଜିକାଲି ଟିକେ ରହିକି ଲାଇଭ୍ ଦେଖନ୍ତୁ। କାହିଁକିନା ବହୁତ ଭାଇମାନେ ଅଛନ୍ତି, କ'ଣ କରୁଛନ୍ତି, ଧର ଆପଣଙ୍କର, ଆପଣ ତ ଗାଡ଼ି ବିଷୟରେ ନୋ ନଲେଜ, ଧର ଗାଡ଼ି ନେଇଗଲେ, ବାଟରେ ପ୍ରୋବ୍ଲେମ ହେଲେ ଯେ, ତେଣୁକରି ଆପଣ ଫେସ୍ କରିବାକୁ ଆଉ ନାହିଁ। ଗ୍ୟାରେଜକୁ ଯେହେତୁ ଗାଡ଼ି ପୁରେଇଛନ୍ତି, ସେ ଯାହା କହିବେ ଆପଣ ହଁ ମାରିବେ, ବିଲ୍ ବି ବୁଝିବେ, ଆପଣଙ୍କର ଆଉ ସେଠି ବାଟ ହିଁ ନାହିଁ କିଛି।
ବାଟ ହିଁ ନାହିଁ, ଗାଡ଼ି
ତେଣୁକରି ଆପଣ ମାର୍କେଟରେ ଯେକୌଣସି ପ୍ରୋବ୍ଲେମ ହଉନା କାହିଁକି, ଯଦି ଛୋଟ ମୋଟ ଇସ୍ୟୁ ଆସୁଛି, ଆପଣ ନେଇକି ଗ୍ୟାରେଜରେ ସାଙ୍ଗେ ସାଙ୍ଗେ ଅପଡେଟ୍ କରିଦିଅନ୍ତୁ। ଅପଡେଟ୍ କରିଦେଲେ କ'ଣ ଆପଣଙ୍କ ପାଇଁ ଭଲ, ଗାଡ଼ି ଭଲ ରହିବ। 10,000 ସର୍ଭିସ୍ ମାନେ କରିବେ, ଯେମିତି କଷ୍ଟମର ମେଣ୍ଟେନ୍, ଯଦି ଆପଣ 10,000 ସର୍ଭିସ୍ କମ୍ପାନୀ କହିଛି, ଆପଣ ମିନିମମ୍ 8-9 ହଜାରରେ ଆପଣ ପ୍ରତିରେ ମୋବିଲ ଚେଞ୍ଜ କରନ୍ତୁ। ମୋବିଲ ଚେଞ୍ଜ, ଇଞ୍ଜିନ୍ କହିଲି ସୁପର ଏକ୍ସଲେଣ୍ଟ କଣ୍ଡିସନରେ ଆପଣ 4-5 ଲକ୍ଷ ଖୁସିରେ ଚଲେଇବେ, 3 ଲକ୍ଷ 4। ଯେମିତି ଆପଣ ଜାଣିବେ ଟୋୟୋଟାର ଇଞ୍ଜିନ୍ ପାଖାପାଖି 8-10 ଲକ୍ଷ ଭଳିଆ ଚାଲିବ।
ଆଉ ମହିନ୍ଦ୍ରାର ଚାଲିବ 6 ଲକ୍ଷ, ମାରୁତି ସୁଜୁକିର ଚାଲେ 3 ଲକ୍ଷ।
3 ଲକ୍ଷ, ହଁ।
ତାପରେ ନଲେଜରେ ଅଛି।
ତାପରେ ଗାଡ଼ି ଖୋଲା ହବ, ହଁ।
ଆପଣ ମେଣ୍ଟେନ କରିକି ଚାଲିବାର ଅଛି। ଯଦି ଆପଣଙ୍କ ରନିଂ ଅଧିକା ଅଛି, ଡିଜେଲ ନିଅନ୍ତୁ। ଯଦି ରନିଂ ଆପଣଙ୍କର କମ ହଉଛି, ବେଶୀ ପିକଅପ୍ ଗାଡ଼ି ନିଅନ୍ତୁନି।
ପେଟ୍ରୋଲ।
ଆଉ ଯୋଉଗୁଡ଼ାକ ଯୋଉମାନେ ହ୍ୟାଣ୍ଡସେଟ୍ କରୁଛନ୍ତି, ଲେଡିସ୍ ହଉ କି ଜେଣ୍ଟସ୍ ହଉ, ଅଟୋମେଟିକ୍ ଭେରିଏଣ୍ଟରେ ଗାଡ଼ି ନେଉଛନ୍ତି, ତାଙ୍କ ପାଇଁ ଶିଖିବା ପାଇଁ ବହୁତ ବଢ଼ିଆ। କାହିଁକି ନା ଆପଣ ଖୋଲା ପଡ଼ିଆରେ ନେଇଯିବେ, ବାରମ୍ବାର କ୍ଲଚ୍ କରିବାର ନାହିଁ, କ୍ଲଚ୍ ପ୍ଲେଟ୍ ପୋଡ଼ିବାର ନାହିଁ, ଷ୍ଟାର୍ଟ ବନ୍ଦ ହବାର ନାହିଁ, ଆରାମସେ।
Mileage ବି କମିବାର ନାହିଁ।
ମାଇଲେଜ ବି ଭଲ ରହିବ, 17-18 ଭଳିଆ ମାଇଲେଜ ରହିବ। ମିନିମମ୍ 1000 ସିସି ଗୁଡ଼ାକ ହେଉଛି ଅଟୋମେଟିକରେ ଯାଉଛି। ମାନେ 800 ସିସି ତାର ଦେଇନି କମ୍ପାନୀ, ଆକ୍ଚୁଆଲି ବାହାର କରିନି। 800 ସିସିରେ ଟିକେ ଭାଇବ୍ରେସନ ରୁହେ। ଅଟୋମେଟିକ ନର୍ମାଲ 1000 ସିସି ବି ଟିକେ ରହିବ, କିନ୍ତୁ ବଟ୍ ମାନେ ସେମିତି କିଛି ପ୍ରୋବ୍ଲେମ ନାହିଁ ଗାଡ଼ିରେ। ଆଉ ଗାଡ଼ି ସବୁବେଳେ ଯେତେବେଳେ ବି ଯିଏ କିଣୁଛନ୍ତି, ନିଜର ବଜେଟ୍ ଅନୁସାରେ କିଣନ୍ତୁ। ଧର ଆପଣଙ୍କ ଗୋଟେ କଷ୍ଟମର ବହୁତ ସାରା ଆସନ୍ତି, ଧର ବଜେଟ୍ ଥିବ 2 ଲକ୍ଷ, ଗାଡ଼ି ଦେଖିବେ 4 ଲକ୍ଷର କି 3 ଲକ୍ଷର ଗାଡ଼ି ଦେଖିବେ, ଲକ୍ଷେ ଟଙ୍କା ତ ବାର୍ଗେନିଂ ହବନି। ଯଦି ଆପଣଙ୍କ ବଜେଟ୍ ଅଛି, ଆମେ ଧର ଗୋଟେ ଗାଡ଼ିଟା ଆପଣଙ୍କ ବଜେଟ୍ 2 ଲକ୍ଷ ଅଛି, ଆମେ ଡାକିଲୁ 2.5 ଲକ୍ଷ, 20,000 କାଟିଦେଲୁ କି 30,000 କାଟିଦେଲୁ, ଆଉ 10-20 ପାଇଁ ବହୁତ ସାରା କଷ୍ଟମର ଫେରି ଯାଉଛନ୍ତି। ଗାଡ଼ି ମୁଁ ସେ ମୋଠୁ ନିଅନ୍ତୁ ଟିକେ ଅଲଗା କୋଉଠୁ ନିଅନ୍ତୁ, ମତଲବ ନାହିଁ, କିନ୍ତୁ ଗାଡ଼ି ଯୋଉଠୁ ନିଅନ୍ତୁ, ଭଲ ଜିନିଷ ନିଅନ୍ତୁ, ଚେକ୍ କରନ୍ତୁ, ଡିଟେଲ୍ସ ଗାଡ଼ି ଜିନିଷରେ ଜାଣନ୍ତୁ, ତାପରେ ଆପଣ ପ୍ରୋସେସ୍ କରନ୍ତୁ। ଲୋନ୍ ରେଟ୍ ଅଫ୍ ଇଣ୍ଟରେଷ୍ଟ ବୁଝନ୍ତୁ, କାହିଁକିନା ସବୁ ବ୍ୟାଙ୍କର କ୍ରାଇଟେରିଆ ଅଲଗା ଅଲଗା। ଗ୍ୟାରେଣ୍ଟର ଦରକାର, ଚେକ୍ ଦରକାର, ଆଧାର ଦରକାର, ପ୍ୟାନ୍ ଦରକାର। ବହୁତ ଭାଇମାନେ କ'ଣ ସିବିଲ୍ ଖରାପ ହେଇଯାଏ ଯେହେତୁ କୋଭିଡରେ 2020, 19-20 ଠାରୁ।
ବହୁତ
ତେଣୁକରି ବହୁତ ଭାଇମାନେ କହୁଛନ୍ତି, ଆମେ ଡାଉନ୍ ପେମେଣ୍ଟ ଅଧିକା ଦେଇଦେବୁ, ଆପଣ ଲୋନ୍ କରିଦିଅନ୍ତୁ। ସେଇଟା ତ ଆମେ କରିପାରିବୁନୁ। ଯେଉଁମାନଙ୍କର ଗୋଟେ ଦୁଇଟା ବାଉନ୍ସ ଅଛି, ସେଗୁଡ଼ାକ ଆମେ କରେଇଦେବୁ। କୋଉଠି ନହେଲେ ଆମ ପାଖରେ ହବ। ମାନେ ଆମ ପାଖକୁ ମୁଁ ବହୁତ ସାରା ଦେଖିଲାଣି, ବହୁତ ସାରା ଯେମିତି ଯୋଉ ଆଡ଼େ ନ ହେଇପାରୁଛି, ଯୋଉ ପ୍ରକାରେ ନ ହେଇପାରୁଛି, ଆମ ପାଖକୁ ଆସୁଛନ୍ତି, କିନ୍ତୁ ଆମ ପାଖରୁ ଏଠି ସର୍ଟ ଆଉଟ୍ କରିକି ଆମେ ଦଉଛୁ, ଲୋନ୍ କରିକି କଷ୍ଟମରକୁ ଦଉଛୁ।
ହଁ, ଯୋଉଟା
ଆଉ ବହୁତ ଭାଇମାନେ ଫୋନ୍ କରନ୍ତି, ଆମ ଓଡ଼ିଶା ଲୋକ ଏଇ ସବୁ ଆଜିକାଲି ସୋସିଆଲ ମିଡ଼ିଆ ହେଇଗଲା, ଇନଷ୍ଟାରେ ଦେଖୁଛନ୍ତି, ଭାଇରାଲ ସବୁ ହଉଛି, ମାନେ ଭିଡ଼ିଓ ଗୁଡ଼ାକ ଯେମିତି ଗାଡ଼ିର ହଉ, ଆଉ ଅଲଗା ବି ଦେଖୁଛନ୍ତି, ବହୁତ ସାରା ଦେଖୁଛନ୍ତି। ତେଣୁକରି ଆମେ କହିବାଟା ଭଲ ନୁହଁ, ତେଣୁକରି ଦେଖୁଛନ୍ତି। ଆଉ ଏମିତି ମାନେ ହେଇଗଲାଣି, ମାନେ ଦିଲ୍ଲୀ କାଲକାଟା ଗାଡ଼ି ଶସ୍ତା କହୁଛନ୍ତି, କିନ୍ତୁ ଆକ୍ଚୁଆଲି ରିଏଲ ଫ୍ୟାକ୍ଟ ଶସ୍ତା ନୁହଁ ଭାଇ।
ଶସ୍ତା ନୁହଁ।
ଜିନିଷ କ'ଣ ବୁଝି ଦିଅନ୍ତୁ ଥରେ।
Tally କରି rate।
ମାନେ ରେଟ୍, ଓଡ଼ିଶା ରେଟ୍ କ'ଣ, ଇଏ ରେଟ୍ ଧର ଆପଣ ଟ୍ୟାକ୍ସ ଆପଣଙ୍କର ଗୋଟେ ଓଡ଼ିଶା ଗାଡ଼ିର 15 ବର୍ଷର ଟ୍ୟାକ୍ସ, ମାନେ ଗାଡ଼ିଟି ଯେତେବେଳେ ଯେମିତି
Depend କରୁଛି।
କିଣା ହେଲା।
କିଣା ହଉଛି, ଟୋଟାଲ ଆପଣଙ୍କର ରୋଡ ଟ୍ୟାକ୍ସ 15 ବର୍ଷ, ତାପରେ ଇନ୍ସୁରାନ୍ସ ସବୁ ଯାହା ଯାହା ରହିଲା, ପ୍ରାଇଭେଟ ଗାଡ଼ିର ଯାହା ରହିଲା, ସବୁ ଜିନିଷ କରିକି ସେମାନେ ଦଉଛନ୍ତି ଓନରସିପ ସହିତ। ଗୋଟେ ଗାଡ଼ି ଧର ଗୋଟେ 15 ବର୍ଷ ହେଇଗଲା, ଧର ଆପଣ 5 ବର୍ଷରେ ରିସେଲ୍ କରିଦେଲେ, ବୁଝିପାରିଲେ, 2-3 ଲକ୍ଷ ମାଇନସ୍ ହେଇଯିବ ନୂଆ ଗାଡ଼ିରୁ। ବାକି ଗାଡ଼ିର ପ୍ରାଇସ୍ ଅନୁସାରେ କାଲକୁଲେସନ କରାଯାଏ। ଆଉ ସେଇ ଅନୁସାରେ ଇଏ ଯଦି ଓଡ଼ିଶା ବାହାର ଗାଡ଼ି ଆଣିବେ, ସେଠି ହେଉଛି 15 ବର୍ଷର, ଏ ସରି, 5 ବର୍ଷ ଟ୍ୟାକ୍ସ ରୁହେ। ଆମ ଟ୍ୟାକ୍ସ ଯେଉଁ 15 ବର୍ଷର ଧର ଆଟ୍ ଏ ଟାଇମ୍ 1.5 ଲକ୍ଷ ନେଇଗଲେ ସପୋଜ, ସେଠି କ'ଣ ହୁଏ, 5 ବର୍ଷ, ଏ ଯେଉଁ 5 ବର୍ଷ ଟ୍ୟାକ୍ସ କରନ୍ତି ଓଡ଼ିଶା ବାହାର ଗାଡ଼ି ଗୁଡ଼ାକ। ଯଦି ତାପରେ ଆପଣ ଓଡ଼ିଶାରେ ସେଠି ଲକ୍ଷେ 1.5 ଲକ୍ଷ କମିଗଲା ଗାଡ଼ିର ନୂଆ ପ୍ରାଇସ୍ରୁ,
ନମ୍ବର କଣ ଟ୍ୟାକ୍ସ ଲାଗେ?
ନୂଆ price।
ଯେହେତୁ ଟ୍ୟାକ୍ସ କମ୍ ଦେଇଛନ୍ତି ଆପଣ। ତାପରେ ଯଦି ଓଡ଼ିଶାରେ ଆଣିକି ଏଠି ଚଲେଇବେ, ଓଡ଼ିଶା ଗାଇଡଲାଇନ୍ ଅଲଗା। ତେଣୁକରି ଓଡ଼ିଶାରେ ଯେତେବେଳେ ଆଣିବେ, ଓଡ଼ିଶାର ସେଠି ଧର 5 ବର୍ଷ ହେଇଗଲା, ସରିଗଲା ଟ୍ୟାକ୍ସ, ସେଠୁ ପୁଣି ଆଣିକି ଏଠି 10 ବର୍ଷର କି ଟ୍ୟାକ୍ସ ମିନିମମ୍ ଭରିବେ। 5 ବର୍ଷ ଅଲରେଡି କଟିଗଲା, 15 ଆଉ 10 ବର୍ଷ ଟ୍ୟାକ୍ସ ଭରିବେ, ସେମ୍ ପ୍ରାଇସ୍।
ଆଉ 10 ବର୍ଷ,
ଲୋକ ସେଇଟା ଭାବନ୍ତି ନାଇଁ, କଲିକତା ବମ୍ବେରେ ଇନଷ୍ଟାରେ ଆଜିକାଲି ସମେତେ ପକାଉଛନ୍ତି ରିଲ୍ସ, ଦେଖୁଛନ୍ତି ବହୁତ ଭାଇମାନେ ଗାଡ଼ି ଯାଇକି କହୁଛନ୍ତି କଲିକତା ବମ୍ବେରେ ଶସ୍ତା, ଓଡ଼ିଶା ଲୋକ ଆମକୁ ମାରୁଛନ୍ତି ଶହେ ଶହେ। କିନ୍ତୁ ସେଇଟା ଭୁଲ।
ଅଡି ଅଡି ନେଲେ 5 ଲକ୍ଷରେ ମିଳିଯାଉଛି।
ଭାଇ, 5 ଲକ୍ଷ ମିଳୁଛି। କିନ୍ତୁ ଶୁଣନ୍ତୁ, ସମେତେ ଭାଇ ମେଣ୍ଟେନାନ୍ସ କରିପାରିବେନି। ମାସକୁ ଯଦି ଲକ୍ଷେ ଟଙ୍କା ଇନକମ୍ କରିବେ, ତାହେଲେ ତ ଅଡି BMW ଯଦି ଗୋଟେ ରାଉଣ୍ଡ ଭୁବନେଶ୍ୱର କଟକ ମାରିଦେବେ, 5,000 ତେଲ ପଡ଼ିଯିବ।
ସର୍ଭିସିଂ କେତେ?
ସର୍ଭିସ କଷ୍ଟ। ତାପରେ ସେ ସବୁ ଗାଡ଼ିର, ପ୍ରିମିୟମ ଗାଡ଼ିର ଆକ୍ଚୁଆଲି ଯୋଉମାନେ କି ରନିଂ ଅଧିକା କରି ବିକି ଦିଅନ୍ତି।
ନା।
ସତ କଥା, ପ୍ରିମିୟମ ଗାଡ଼ିର।
ରାଇଟ୍ ରାଇଟ୍
କାହିଁକିନା ଲକ୍ଷେ ଏବଭ ଗୋଟେ ଗାଡ଼ି ଯେତେବେଳେ ଚାଲେ, ତା ଇଞ୍ଜିନର କାପାବିଲିଟି ଗୋଟେ କମି ଆସେ। ଯଦି ୱେଲ୍ ମେଣ୍ଟେନ୍ ହେଇକି ଥିବ ତ କୌଣସି ପ୍ରକାର ଅସୁବିଧା ନାହିଁ।
କିଛି ଅସୁବିଧା ଅସୁବିଧା।
କିନ୍ତୁ ଲୋକ ଭାବନ୍ତି କ'ଣ ନା ଜିନିଷ। ଆଉ ବି ଗୋଟେ ଜିନିଷ, ମିଟର ଏଇଥିପାଇଁ କମାଯାଏ, ଯେମିତି ଧର ଆପଣଙ୍କ ଗାଡ଼ିର କଷ୍ଟ ଅଛି ଧର 5 ଲକ୍ଷ, ଆପଣ କହିବେ ଲୋନ୍ ଟୋଟାଲ ଫଣ୍ଡିଂ କରନ୍ତୁ 5 ଲକ୍ଷ, ହେଇପାରିବନି। ଗାଡ଼ି ଯଦି ଲକ୍ଷେ ଏବଭ ରନିଂ ହୁଏ, କାହିଁକିନା ଅଧିକା ଲୋନ୍ କଷ୍ଟମରକୁ ଦିଆଯାଏ ନାହିଁ, ତେଣୁକରି ମିଟର ସେ ଜାଗାରେ କମେଇବାକୁ ପଡ଼େ। କଷ୍ଟମର ତ ନିଜେ ଆଜିକାଲି କମେଇ ଦଉଛନ୍ତି, ଆମେ ବି ଜାଣିପାରୁନୁ। ଆମେ ଭାବିଥିବା କଷ୍ଟମର କିଛି ଜାଣନ୍ତି ନାହିଁ, କିନ୍ତୁ କଷ୍ଟମର ସବୁ ଜାଣନ୍ତି।
ସବୁ ଜାଣନ୍ତି।
ସିଏ ମିଟର ଆଜିକାଲି ଟଙ୍କା 200 ଦେଲେ ଖେଳ ଶେଷ, ଘରେ ଆସି କରିଦେଇଯିବେ। ମାନେ କହୁଛି ରିଏଲ ଫ୍ୟାକ୍ଟ। କାରଣ BS6 ର ଯେହେତୁ ଅଧିକା ପଇସା, ଏବେ ଆଉ କେହି କମେଇ ପାରୁନାହାନ୍ତି।
କମେଇ ପାରୁନାହାନ୍ତି।
10,000, 5,000 ଦେଲା ବେଳକୁ ତାଙ୍କର ଇଏ ହେଇଯାଉଛି।
ଥରେ ମିଟର ଟାମ୍ପର କରିବା।
କିନ୍ତୁ ଏଗୁରା ଯୋଉ BS4, BS3, BS2 ଗାଡି ଗୁଡାକ ରହିଲା, ସେଗୁଡାକ ଟଙ୍କା 200 ଦେଲେ, 300 ଦେଲେ ମିଟର ଟାମ୍ପରିଂ ହେଇଗଲା। କୌଣସି ପ୍ରକାର ଅସୁବିଧା ଏଥିରେ ନାହିଁ ଆଜିକାଲି।
ନାହିଁ।
ତେଣୁକରି ଆପଣମାନେ ନିଜକୁ ଠିକ ଲାଗିଲା ଭଳିଆ ନିଜକୁ ସାଟିସ୍ଫାଇ ହୁଅନ୍ତୁ, ଦୁଇ ତିନିଟା ସୋରୁମ୍ ଦେଖନ୍ତୁ, ପେପର ୱାର୍କ ଭଲ ମନ୍ଦ ଆପଣ ଚେକ୍ କରନ୍ତୁ। ଆଉ ବହୁତ ସାରା ଲୋକ କିଣି ସାରିଲା ପରେ ନେଇ ସାରିଲା, ଭାଇରେ ସିଏ ମାରିଦେଲା, ଆରେ ମାରିଦେଲା, ତମେ ଯାଉଥିଲ କାହିଁକି ସେ ଜାଗାକୁ, ମାଇଲା ଜାଗାକୁ? ତେଣୁକରି ବହୁତ ସାରା କଷ୍ଟମର ଜାଣି ପାରୁନାହାନ୍ତି। ତେଣୁକରି ଆପଣମାନେ ଆସନ୍ତୁ, ସେଲ୍ ଏକ୍ସଚେଞ୍ଜ କରନ୍ତୁ। ଆମେ କହୁନୁ ସବୁବେଳେ ଇଏ, ଆମ ପାଖରେ ଯେତିକିଟା ଗାଡ଼ି, 18-20 ଖଣ୍ଡ ଗାଡ଼ି ମୁଁ ରଖେ, ମୁଁ ସବୁବେଳେ କଷ୍ଟମରଙ୍କ ଫରେ ରୁହେ, ଭଲ କଣ୍ଡିସନ ଗାଡ଼ି ଉଠାଏ। ଆଉ ସବୁ ଜିନିଷ ଯେହେତୁ ମୁଁ ଇନଭେଷ୍ଟର କରେ ଆଉ ନିଜେ ସବୁ ଜିନିଷ ଗାଡ଼ି ରିଲେଟେଡ଼ ଜାଣେ, ଯେହେତୁ ଆମେ ଅଟୋମୋବାଇଲ ଲାଇନରୁ ବିଲଙ୍ଗ କରୁ, ତେଣୁକରି ଆମେ ସବୁ ଜିନିଷ ଜାଣନ୍ତୁ। ଅଧିକକୁ ଗାଡ଼ି ବିଷୟରେ ବହୁତ ସାରା ପଚାରିବେ, ଗାଡ଼ି ବିଷୟରେ ନଲେଜ ନଥିବ, ମାନେ ଡିଲର କଥା କହିବି, ଗାଡ଼ି ବିଷୟରେ ଜାଣେ, ଗାଡ଼ି ଉଠେଇଦେବେ, ଦେଖିବା 5-10 ହଜାର ମିଳିଲା। ତାପରେ ଗାଡ଼ି ୱାନ୍ସ ବିକ୍ରି ସରିଲା ପରେ ପେପର ୱାର୍କ ଆରାମସେ କରନ୍ତୁ, ଟାଇମ୍ ନିଅନ୍ତୁ ପଛେ, ପେପର ୱାର୍କରେ ସମସ୍ତଙ୍କ କଷ୍ଟମର ମାନଙ୍କୁ କରନ୍ତୁ, କାହାକୁ ହଇରାଣ କରନ୍ତୁନି। କିନ୍ତୁ ଜିନିଷ ହେଉଛି, କାହିଁକିନା କିଏ ବି ନେଲେ ପ୍ରୋବ୍ଲେମ ଫେସ୍ କରିବେ, ପଇସା ବି ଇଏ ଯିବ। ଆଜିକାଲି ଲଫଡ଼ା କ'ଣ କରିବେ, ଥାନା କୋର୍ଟ କଚେରୀ କ'ଣ ଯିବେ, କିଛି ଲାଭ ନାହିଁ। ଦୌଡ଼ି ଦୌଡ଼ି ଆପଣ ଚପଲ ଗୋରି ହେଇଯିବ।
ତ ଭାଇ ମାନେ, ଆପଣମାନେ ଦେଖୁଥିଲେ, ମୋ ସହିତ ଥିଲେ ପ୍ରଭୁ ଭାଇ ଆଉ ରାଜା ଭାଇ, ଯିଏକି ଆକ୍ଚୁଆଲି ଦୁଇ ଜଣ ଯାକ ଓନର ଅଛନ୍ତି ସ୍ମାର୍ଟ ସିଟି ଅଟୋ ଡିଲ୍ସର।
ଲାଭ କିଛି ନାହିଁ।
ଲୋକେସନ୍ ଆମର ପୁରୀ ବାଇପାସ୍ ପୂର୍ବରୁ ହାଇଟେକ୍ ଗ୍ରୀନଫିଲ୍ଡ ତାର ଅପୋଜିଟ୍ ଆପଣ ପାଇବେ।
location,
କିନ୍ତୁ ଭିଡ଼ିଓ ଏଇଠି ସରିନାହିଁ, ଭିଡ଼ିଓ ଏବେ continue start ହେଲା।
ଆମର ଏବେ ଷ୍ଟକ୍ ଭିଡ଼ିଓ ଦେଖିବା, କେତେଟା ଗାଡ଼ି ଅଛି।
ଆମେ କେତେ କେତେରୁ ଷ୍ଟାର୍ଟ କରିବା?
ଗାଡ଼ି ଅଛି ଆଜି 90,000ରୁ ଯେମିତି କହିଲି, ଆଉ ଅଛି ଅପ୍ ଟୁ ସେଇ ବଜେଟରେ ଅଛି ସବୁ ଗାଡ଼ି। ଆଉ ଭଲ ଗାଡ଼ି ଗୁଡାକ ଆସିଛି, ହ୍ୟାଣ୍ଡସେଟ୍ କରିବା ପାଇଁ ଯେମିତି କହିଲି ଗାଡ଼ି ଅଛି।
ଗାଡ଼ି ଅଛି।
ଆପଣମାନେ ତ ନିଶ୍ଚିତ ଜାଣିପାରିଲେ ଗାଡ଼ି କିଣିବା ପୂର୍ବରୁ କ'ଣ କ'ଣ ଚେକ୍ କରିବେ ଅଟୋମେଟିକାଲି। ଆଉ ଆହୁରି ବି ବହୁତ କଥା ଅଛି, କହିଲେ ସକାଳ ହେଇଯିବ।
ନାଇଁ, ଭିଡ଼ିଓ ଲମ୍ବା ହେଇଯିବ।
ଲମ୍ବା ହେଇଯିବ।
ତେଣୁକରି ଆମେ ଏଇ
ତେଣୁକରି କିଛି କିଛି ଅଂଶ ଜାଣିଥାନ୍ତୁ ଗାଡ଼ି କିଣିବା ପୂର୍ବରୁ।
ଏବେ ଦିଟା ସେକ୍ସନ ଭିଡ଼ିଓ ରହିଲା, ଦିଟା ଏକ ସେକ୍ସନ ଆମ ପାଇଁ ଇମ୍ପୋର୍ଟାଣ୍ଟ, କାହିଁକିନା ଆପଣଙ୍କର ଭଲ ଗାଡ଼ି ଦରକାର କହୁଛନ୍ତି, ଭଲ ଗାଡ଼ିର ଷ୍ଟକ୍ ମୁଁ ନେଇକି ଆପଣଙ୍କ ପାଖକୁ ପଳେଇ ଆସିଛି। ପ୍ରଭୁ ଭାଇ ଦେଖିବେ, 90,000 ନେଇକି 10 ଲକ୍ଷ ପର୍ଯ୍ୟନ୍ତ ଗାଡ଼ି ଦେଖେଇବେ। ତା ସହିତ ଗାଡ଼ି ଆକ୍ସିଡେଣ୍ଟାଲ, କାଗଜପତ୍ର ଭଲ ମନ୍ଦ ଯାହା ଯାହା ଗୋଟେ ସେକ୍ସନ ଥିଲା, ମେଜର ପାର୍ଟ ଥିଲା, ଯୋଉଟାକି ଆକ୍ଚୁଆଲି ଆପଣ ଜାଣିନାହାନ୍ତି, ସେ ସେକ୍ସନ ବି
ଆପଣ ଦେଖନ୍ତୁ, ମୁଁ ଯୋଉ ସଜେସନ ଦିଏ, କଷ୍ଟମର ଯଦି ମେକାନିକ ନ ଆଣିବେ, ଆରାମସେ ଏଇଠୁ ଗାଡ଼ି କିଣିକି ନେଇକି ଯାଇପାରିବେ। ମାନେ ଯେତିକି ଜିନିଷ ଯଦି ଭିଡ଼ିଓ ଦେଖିବେ, ସ୍କିପ୍ କରିନଥିବ। ଆଉ ଜିନିଷ ରିଏଲ ଫ୍ୟାକ୍ଟ ମୁଁ କଥା କୁହେ।
ବାକି ଜାଗାରେ କ'ଣ ହୁଏ କହିଲ? Mechanic ଆମେ ଦେଖିଲୁ।
ଭାରି ମିସିଂ। ଶୁଣନ୍ତୁ, ହଁ, ମୁଁ କଷ୍ଟମର ଯଦି ବହୁତ ସାରା ମାନେ ମତେ ଫୋନ କରନ୍ତି, ମାନେ ରାତି 12ଟା 1 ମାଲଟିଏ ମାରିକି ଫୋନ କରିବେ, ହେଲା କି ଫୋନ କରିବେ, ବହୁତ ସାରା କଷ୍ଟମର ଫୋନ କରନ୍ତି। ତେଣୁକରି ଆମେ କ'ଣ କରୁ, ଆମେ କଷ୍ଟମରକୁ ଆମେ ଟାଲି କଲୁଣୁ କେଉଁ କଷ୍ଟମର ଆକ୍ଚୁଆଲି ରିଏଲ୍ ଫ୍ୟାକ୍ଟ ଗାଡ଼ି କିଣିବେ ଆଉ ନ କିଣିବେ। କାହିଁକିନା ବହୁତ ସାରା ମୋତେ ଫୋନ୍ ଆସୁଛି, ଯେତେବେଳେ ବି ମନେ କଷ୍ଟମର ଫୋନ୍ କରୁଛନ୍ତି, ସେଥିରେ ନାହିଁ, ଟାଇମ୍ ଅନୁସାରେ ଫୋନ୍ କରନ୍ତୁ। ଯଦି ଏମର୍ଜେନ୍ସିରେ କିଛି କଲ୍ ଅଛି 10ଟା ପରେ କି ଗୋଟେ ଗାଡ଼ିରେ ନେଇଛନ୍ତି, ଗୋଟେ ପ୍ରୋବ୍ଲେମ୍ ଫେସ୍ ହେଲା, ଇଏ କରନ୍ତୁ, ହ୍ୱାଟ୍ସଆପ୍ରେ ମେସେଜ୍ କରନ୍ତୁ। ଯଦି ବି ନ ଡାଇରେକ୍ଟ ମେସେଜ୍ କରନ୍ତୁ, ଫୋନ୍ କରନ୍ତୁ, ଯଦି ସେତିକି ଏମର୍ଜେନ୍ସି ଅଛି, କେଉଁଠି ଯଦି ଅସୁବିଧା ଅଛି, ସୁବିଧା ଅଛି। କାହିଁକିନା ଆମେ ସବୁବେଳେ କଷ୍ଟମରଙ୍କୁ ସୁବିଧା ଅସୁବିଧାରେ ଆମେ ଚାହୁଁଛୁ ଠିଆ ହେବା ପାଇଁ। ଆଉ ଗାଡ଼ିଟା ନେଇଗଲା ବୋଲି ଆମେ ନାହିଁ ଯେ ଆମେ ସବୁ ଇଏ ହେଇଗଲା, ସେସବୁ ଜିନିଷ ନାହିଁ। ଯେମିତି କଥାରେ ଅଛି, ଯୋଉ ଦେଲେ ନାରୀ ହେଲେ ପାରି, ସେସବୁ ଜିନିଷ ନାହିଁ। ତାପରେ ବି ଆମେ ସବୁ ଜିନିଷ ଦଉଛୁ, କଷ୍ଟମରକୁ ସର୍ଭିସ ଦଉଛୁ। ସେଇ ଜିନିଷ ଯୋଗୁଁ ସ୍ମାର୍ଟ ସିଟି ଆଜି ଏ ଷ୍ଟେଜରେ ପହଞ୍ଚିଛି।
ପହଞ୍ଚିଛି,
ଆଉ କାହିଁକିନା ଲୋକଙ୍କର ସର୍ଭିସ, ଆଉ ପାଞ୍ଚଟା ଆଙ୍ଗୁଠି ତ ସମାନ ନୁହଁ, ସମସ୍ତେ କହିବେନି ଭଲ, ଇଏ କହିବେ ଜ୍ଞାନ ପେଲୁଛ। ତେଣୁକରି ସେସବୁ ଜିନିଷ ଆମେ ଇଏ କରଉନୁ।
ମୋର ଯେଉଁ ସେକେଣ୍ଡ ଚ୍ୟାନେଲ୍ ଅଛି ବାଇକାର ବ୍ଲଗ ଇଣ୍ଡିଆ, ତା ସେଇଟାର ପ୍ରଥମ 2017 ଚ୍ୟାନେଲ୍, କିନ୍ତୁ ପ୍ରଥମେ ଗାଡ଼ିର ଷ୍ଟକ୍ ପଏଣ୍ଟ ମୁଁ ଷ୍ଟାର୍ଟ କଲି ପ୍ରଭୁ ଭାଇ ସୋରୁମ୍। ପ୍ରଥମ ଭିଡ଼ିଓ ଆସିଥିଲା ସେଠୁ। ସେଇଠି ନେଇକି ଆଜି ପର୍ଯ୍ୟନ୍ତ 280 ସବସ୍କ୍ରାଇବର ମୁଁ ଥିଲି 2017ରୁ। ସେଇଠି ନେଇକି ଆଜି ପର୍ଯ୍ୟନ୍ତ ବର୍ତ୍ତମାନ 10,000 ସବସ୍କ୍ରାଇବର କମ୍ପ୍ଲିଟ୍ ହେବାକୁ ଯାଉଛି ଆପଣମାନଙ୍କ ଭଲ ପାଇବା ପାଇଁ। ଆଉ ଷ୍ଟାର୍ଟ କରିଥିଲି ମୂଳଦୁଆ ବସିଥିଲା ଆମର ସ୍ମାର୍ଟ ସିଟି। ଠିକ୍ ଅଛି, ତ ତେଣୁକରି ଭାଇଙ୍କର ମାନେ ଅବଦାନ ବହୁତ, କାହିଁକିନା କୌଣସି ଗାଡ଼ି ଡିଲର ପଏଣ୍ଟରେ ଆପଣ ଦେଖିବେ କେତେ କଥା, ଏତେ କଥା କେହି ଆପଣଙ୍କୁ କହିବେନି କି ଡିସ୍କସନ୍ କରିବେନି କି ବୁଝେଇବେନି। ଠିକ୍ ଅଛି।
ଗୋଟେ କଷ୍ଟମର ଯଦି ଫୋନ୍ କରେ, ମୁଁ ପାଖାପାଖି ଯଦି ସେମିତି ଗୋଟେ କଥାବାର୍ତ୍ତା ଚାଲିଲା, ଅଧଘଣ୍ଟା ପର୍ଯ୍ୟନ୍ତ ଆମେ କଥା ହବୁ, 15 ମିନିଟ୍, 10 ମିନିଟ୍। ଯୋଉମାନଙ୍କ କଥା ମତେ ଭଲ ଲାଗେ ନାହିଁ, ମୁଁ ଫୋନରୁ ମନା କରିଦିଏ। ଆଉ ବାର୍ଗିନ୍ ମୁଁ ଜାଣିଛନ୍ତି, ମତେ ସେସବୁ ଆସିକି 5 10 ହେଇକି ମୁଁ ଏକାଥରେ ଗାଡ଼ି ପ୍ରାଇସ୍ ଡାକେ, 10, 20, 30 କାଟିଦିଏ, ମୁଁ ଉଡ଼େଇକି ଡାକେ ନାହିଁ। ନା ବାର୍ଗିନ୍ କରିବାକୁ ମତେ ବେଶୀ ଭଲ ଲାଗେ ନାହିଁ। କିନ୍ତୁ ସବୁ ଜିନିଷରେ ବାର୍ଗିନ୍ ଅଛି, କିନ୍ତୁ ଏତେଟା ଆଡୁ ସାଡୁ ମତେ ପସନ୍ଦ ଲାଗେନି, ସତ କଥା କହୁଛି। କାହିଁକିନା ବହୁତ ମାନେ କଷ୍ଟମର, ମୁଁ ଫୋନ୍ କାଟିଦେବି ଛଡ଼କିନି। ମତେ ଫୋନ୍ କଲେ ଯଦି କଥା ପସନ୍ଦ ନାହିଁ ତ ମୁଁ କାଟିଦେବି। ମୋର ବିକ୍ରି ହେଲେ ଇଏ ନାହିଁ, ଭଗବାନ ଦୟାରୁ ମୋର ଯେତିକିଟା ବି ଗାଡ଼ି ରହୁଛି, ଆରାମସେ ବିକ୍ରି ହେଉଛି। ଆଉ ଭଲ ଗାଡ଼ି ମୁଁ ଆଣୁଛି ଆଉ ମାର୍କେଟରୁ 20, 30 ହଜାର, 40 ହଜାର କମ୍ରେ ଆପଣମାନେ ପାଇବେ।
ପାଇବେ।
ସେ ଗ୍ୟାରେଣ୍ଟି ମୁଁ ଦେବି। ଆଉ ଗାଡ଼ି କଣ୍ଡିସନ ପୁରା ଓକେ ରହୁଛି ପୁରା। ଆପଣଙ୍କୁ ଯେମିତି 10,000 ମୁଁ ସର୍ଭିସ୍ ଦେଉଛି, ଇନ୍ସୁରାନ୍ସ ଫାଷ୍ଟ ପାର୍ଟି ଦେଉଛି, କୌଣସି ଡିଲର ଦେବେନି। ତାପରେ ବାକି ରହିଲା ଆପଣଙ୍କୁ ଫାଷ୍ଟ ପାର୍ଟି ଇନ୍ସୁରାନ୍ସ ସହିତ ଆପଣଙ୍କୁ କେବଳ ଓନରସିପ୍ ଆପଣଙ୍କର ରହିବ। ଫାଇନାନ୍ସ ନେଲେ, କ୍ୟାସ୍ ନେଲେ ଆମ ତରଫରୁ କରାହେଉଛି ଫ୍ରି ଅଫ୍ କଷ୍ଟରେ। ଆଉ ଗାଡ଼ିର ଛୋଟ ମୋଟ ୱାସିଂ, ପଲିସ, ସ୍ପା କରିକି ଗାଡ଼ି ଦଉଛି। ଆଉ ଯେମିତି ଆପଣଙ୍କୁ ଆଉ ଗାଡ଼ିରେ ଛୋଟ ମୋଟ ଯଦି ଇସ୍ୟୁ ବି ଅଛି, ଦିଆହେଉଛି। ତେଲ ବି ଆପଣଙ୍କୁ କଷ୍ଟମରକୁ ଦିଆଯାଉଛି, 20 ଲିଟର ହଉ, ଇଏ ଲିଟର ମାନେ ଯାହା ବି ହଉ, ଟାଙ୍କି ଫୁଲ୍ ମଝିରେ ଦିଆହେଉଛି। 20 ଲିଟର, 30 ଲିଟର ଦିଆହେଉଛି ତେଲ କଷ୍ଟମରକୁ। ଗାଡ଼ି ରିଲେଟେଡ୍ ମୁଁ ଦେଉଛି। ବହୁ ଭାଇ ମାନେ ଅଫର୍ ଦେଉଛନ୍ତି, କହୁଛନ୍ତି ଭାଇ ଅଲଗା ସବୁ ସୋରୁମରେ ଅଫର୍ ଦେଉଛନ୍ତି। ଅଫର୍ ଦେବା ପଛରେ ବହୁତ ସାରା ଅଛି। ଅଫର୍ ଗୋଟେ ଲୋଭନୀୟ ଜିନିଷ।
ଲୋଭନୀୟ ଜିନିଷ।
ଜିନିଷ। ଆପଣ ସେ ଚକରେ ପଡ଼ିକି 20, 30 ହଜାର, 50 ହଜାର ଯେ ଅଧିକା ଦେଇ କିଣୁଛନ୍ତି, ଯେତେବେଳେ ଆପଣ ଭ୍ୟାଲୁ କରିବେ ଏକ୍ସଚେଞ୍ଜରେ, ଆପଣମାନେ ଜାଣିପାରିବେ ଆକ୍ଚୁଆଲି ପ୍ରାଇସ୍ କ'ଣ ରହୁଛି।
ଗୋଟେ ଲୋଭ ରାଇଟ୍।
କିନ୍ତୁ ମୋ କଥା ବୁଝିପାରିଲେନି?
ହଁ।
ତେଣୁକରି ଆପଣମାନେ ଆସିଲେ ସବୁ ଜିନିଷ କାହା କଥାରେ ନାହିଁ। ମୋ ଭିଡ଼ିଓ ଯଦି ଦେଖୁଥିବେ ଆପଣମାନେ, ଯେଉଁ ବି ଭିଉଅର୍ସ ମାନେ ନେଇଛନ୍ତି, ସେ ଜାଣିଛନ୍ତି ମୁଁ ଯେଉଁଟା କୁହେ ଆଉ ସେଇଟା ହିଁ ଚାଲେ। କାହିଁକିନା ମୋର ସେମିତି ନାହିଁ, ମୁଁ ନିଜେ ଇଏ କରେ, ଗାଡ଼ି ଉଠାଏ, ନିଜେ ଇଏ ଡିଲିଂ କରେ, ସବୁ କରେ, ଭିଡ଼ିଓ ନିଜେ କରେ। ମୋର କୌଣସି କେବଳ ପିଲା ଆସିବେ, ଯାହା ଗାଡ଼ି ଦେଖେଇବେ, ଇଏ କରିବେ।
ଉଠେଇବ ନିଜେ।
ନିଜେ ମୁଁ ଫିଜିକାଲି ବି ଯାଉଥିଲି ଗାଡ଼ି ଉଠେଇବା ପାଇଁ। ଏବେ ଟିକେ ବହୁତ ସାରା ଦୂରକୁ କମନେ ପିଲାଙ୍କୁ ପଠଉଛି। ତଥାପି ବି ପିଲା ବି ଏକ୍ସପର୍ଟ ହେଇଗଲାଣି। ତାଙ୍କୁ ଗାଡ଼ି ବିଷୟରେ ଯାହା ଯାହା ମୁଁ କୁହେ, ଭିଡ଼ିଓ କଲରେ ଭଲ ମନ୍ଦ ମାଧ୍ୟମରେ ଗାଡ଼ି ଦେଖେ। ଗାଡ଼ି ଯଦି ବି ଆକ୍ସିଡେଣ୍ଟ ଥାଉ କି ଯାହା ଥାଉ, ଆମେ ଟୋଟାଲ ଯଦି ଫେରିକି ପଳେଇ ଆସିବୁ ପଛେ ସେ ସବୁ ଗାଡ଼ି କ୍ୟାନସେଲ୍ କରିଦେଉ। ସେମିତି ଗାଡ଼ି, ଲିଟିଗେସନ୍ ଗାଡ଼ି ଆମର ଆଣିବାର ନାହିଁ। ଆମ ପାଖକୁ ନେଲେ କ'ଣ ଆପଣ ଆସିକି ଛାତି ବଢ଼େଇ କହିପାରିବେ, କାହିଁକିନା କଷ୍ଟମର ଠାରୁ ନେଲେ ଆପଣ ମାନୁଛି 20-30 ହଜାର କମ୍ ପାଇବେ। ଆପଣ କ୍ୟାସ୍ରେ ନେବେ, ସମୟ ସବୁ ଲୋକ କ୍ୟାସ୍ରେ ନେଇପାରିବେ ନାହିଁ। ଆମେ କ୍ୟାସ୍ରେ କିଣିକି ଆପଣଙ୍କୁ ଫାଇନାନ୍ସ କରିକି ଦେଉଛୁ। ଆପଣଙ୍କୁ ଏଇ ଗୋଟିଏ ଯେମିତି ଓଲ୍ଡରେ ଆପଣ ପାଇପାରୁଛନ୍ତି ଗୋଟେ ଫ୍ୟାସିଲିଟି ବହୁତ ବଢ଼ିଆ। କିନ୍ତୁ ରେଟ୍ ଅଫ୍ ଇଣ୍ଟରେଷ୍ଟ ନା ଅଧିକା ପଡ଼ୁଛି। କିନ୍ତୁ ବହୁତ ସାରା ଭାଇମାନେ କହୁଛନ୍ତି ଡିପି କହୁଛନ୍ତି 20,000। ଆମର 20,000ରୁ ନେଇକି ଅପ୍ ଟୁ 2 ଲକ୍ଷ ପର୍ଯ୍ୟନ୍ତ ଗାଡ଼ି ନେଇକି ଡିପୋଜିଟ୍ ଅଛି। ଯଦି ଆପଣ ଗୋଟେ 2 ଲକ୍ଷର ଗାଡ଼ି ନେଉଛନ୍ତି, ମୋତେ 20-30 ହଜାର ଡାଉନ୍ ପେମେଣ୍ଟ ଦେଲେ ମୁଁ ଲୋନ୍ କରିଦେବି। ଯଦି 3 ଲକ୍ଷ ବଜେଟ୍ ନେଉଛନ୍ତି, 50,000 ଦିଅନ୍ତୁ ନା, 40,000 ଦିଅନ୍ତୁ ନା, କରିଦେବି। ଯଦି 4-5 ଲକ୍ଷ ବଜେଟ୍ ନେଉଛନ୍ତି, 70ରୁ 80 ହଜାର ଡାଉନ୍ ପେମେଣ୍ଟ ଦିଅନ୍ତୁ, କରିଦେବି। ସବୁ କଷ୍ଟମର ପାଇଁ ଆମରି ହାତରେ ସବୁ ସୁବିଧା ଅଛି। କଷ୍ଟମର ଚାହିଁବେ ଯଦି 1.5 ଲକ୍ଷ, 2 ଲକ୍ଷ ଦେବା ପାଇଁ, ଆହୁରି ବଢ଼ିଆ। ଯେତେ ଲୋନ୍ କମ୍ ନେବେ ଆପଣଙ୍କ ପାଇଁ ଭଲ। କାହିଁ ରେଟ୍ ଅଫ୍ ଇଣ୍ଟରେଷ୍ଟ ଅଧିକା ଦେବେ? କାହିଁକିନା ଗାଡ଼ିର ଏଜ୍ ଭ୍ୟାରି କରେ। ତେଣୁକରି ଆମ ପାଖରେ ଓଡି ନମ୍ବର 13, 12 ଲାଷ୍ଟରୁ ଆରମ୍ଭ ହେଇଯାଉଛି। 12, 14 ଗାଡ଼ିକି ଲୋନ୍ କରୁନାହାନ୍ତି ଲୋକ, ଆମ ପାଖରେ ଆସୁନାହାନ୍ତି। ଓଆର, ଓଡି ସବୁ ପ୍ରକାର ଲୋନ୍ ହବ, କିନ୍ତୁ ଡକୁମେଣ୍ଟ ଭ୍ୟାରି କରେ। ଆଉ ଡକୁମେଣ୍ଟ ଆପଣ ଦେବେନି, ମତେ ଗୋଟେ ଲୋକ ଫୋନ୍ କରିବେ, ଆଧାର ନାହିଁ ମୋର, ପ୍ୟାନ୍ ନାହିଁ। କ'ଣ ପ୍ୟାନ୍ଟା, ଆଧାର ପ୍ୟାନ୍ କମ୍ପଲସରି, କ'ଣଟା କରିବ ସେଥିରେ? ତେଣୁକରି ସେସବୁ ଡକୁମେଣ୍ଟ ଯାହା ଯାହା ଅଛି ଆଣିକି ଆସନ୍ତୁ, ସ୍ମାର୍ଟ ସିଟି ଭିଜିଟ୍ କରନ୍ତୁ। ହାଇଟେକ୍ ଛକ, ଗ୍ରୀନଫିଲ୍ଡ ହୋଟେଲ ପାଖରେ। ଏ ଆପଣଙ୍କ ସେବାରେ ସବୁବେଳେ ଅଛି, ମୁଁ ଅଛି। କିଛି ଅସୁବିଧା
ତ ଷ୍ଟାର୍ଟ କରିବା ଆଜିର stock video smart city auto ଡିଲ୍‌ରେ। ନୂଆ ବର୍ଷରେ ଅନେକ ଅନେକ ଅଭିନନ୍ଦନ। ଆଜି ପୁରା 90,000 ଗାଡ଼ି 10 ଲକ୍ଷ ପର୍ଯ୍ୟନ୍ତ ଦେଖିବା। ମୋ ସହିତ ରାଜା ଭାଇ ଅଛନ୍ତି, ପ୍ଲସ୍ ପ୍ରଭୁ ଭାଇ ମଧ୍ୟ ଅଛନ୍ତି। ସ୍ପେଶାଲ ଡିସକାଉଣ୍ଟରେ, ସ୍ପେଶାଲ ପ୍ରାଇସ୍ରେ, ସ୍ପେଶାଲ ଅକେଜନରେ ଆପଣ ଗାଡ଼ି ନେଇକି ଯାଆନ୍ତୁ।